ଜ୍ୟୋତିଷ ଶାସ୍ତ୍ର ଯାତ୍ରାକୁ ଆପଣ କାହିଁକି ଆପଣେଇଲେ, ଜୀବନରେ ବ୍ରତ କଲେ?
ପ୍ରଭୁ ଜଗନ୍ନାଥଙ୍କର ଆକସ୍ମିକ ପରିବର୍ତ୍ତନ କେମିତି ହେଲା ମୁଁ ଜାଣିନି, କିନ୍ତୁ ମୁଁ ବି ଜଣେ, ମୋର କ୍ୟାରିୟର ହେଉଛି ମୁଁ ଜଣେ ଦୁର୍ଦ୍ଦାନ୍ତ ଜର୍ଣ୍ଣାଲିଷ୍ଟ।
ସତରେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଗୋଟେ ମଣିଷର କର୍ମ, ଭାଗ୍ୟ, ଭବିଷ୍ୟତର କିଛି ସମାଧାନ, ସମସ୍ୟାର ସମାଧାନ ହେଇପାରିବ କି?
Very critical and dangerous question.
2024 ମସିହାରେ ସବୁ ପର୍ବପର୍ବାଣୀ ଦୁଇ ଦୁଇ ଥର ଲେଖାଏଁ ପୂଜା ପର୍ବ ହେଲା।
ଯଦି ଲୋକ କନଫ୍ୟୁଜରେ ପଡ଼ନ୍ତି ଆମେ କେଉଁ ଦିନ ପାଳନ କରୁ, ଏଇଟା ହେଉଛି ଲୋକଙ୍କର କେବଳ ଭ୍ରାମ୍ୟମାଣ ମାତ୍ର। ପାଞ୍ଜି ତ ଲେଖିବ।
ଗ୍ରହକୁ ନେଇକି ଲୋକଙ୍କର ଯେଉଁ ଜୀବନ ଯାତ୍ରାରେ, କର୍ମରେ କେଉଁଭଳି ପ୍ରଭାବ ରହିବ?
ଗ୍ରହକୁ ଯଦି ଆମେ ଅବମାନନା କରିବା, ତାହେଲେ ନିଶ୍ଚିତ ଆମ ଭାଗ୍ୟରେ ଦଣ୍ଡ ଥାଏ।
ସାଧାରଣ ଖଟିକିଆ ମଣିଷଟେ ଯେତେବେଳେ ଏଇ ଗ୍ରହର ପ୍ରଭାବରେ ଆସୁଛି, ସେ କ'ଣ କରିବା ଦରକାର?
ସେ ରିକ୍ସାବାଲାର ବି ବେଳା, ତାର ବି ରାହୁ ଖରାପ ପଡ଼ିବ। ତାକୁ ମୁଁ କହିବି ତୁ 7 ଦିନ ପିଆଜ ରସୁଣ ଆମିଷ ବାରଣାରେ ରହ ଆଉ 4-5 ହଜାର ଖର୍ଚ୍ଚ କରି, ସେ କହିବି ପଣ୍ଡିତ ନା ମୂର୍ଖ?
କେମିତି ଗୋଟେ ବ୍ୟକ୍ତିଟେ ଜାଣିବ ଯେ ନାଇଁ, ଇଏ ପ୍ରକୃତରେ ସାଧନା କରିଛନ୍ତି, ସିଦ୍ଧି ପାଇଛନ୍ତି, ଆଙ୍କର ଏ ଉପରେ ଜ୍ଞାନ ଅଛି, ଆଉ ଆଙ୍କ ପାଖକୁ ଗଲେ ଆମର ଯେଉଁ ଭାଗ୍ୟଚକ୍ର, ଗ୍ରହଚକ୍ର ରହିଛି, ତାର ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ପ୍ରକୃତରେ ପାଠ ପଢ଼ିଥିବା ପିଲାମାନେ କେବେ ଠକି ପାରିବେନି।
ତ ଆପଣଙ୍କ ମତରେ କ'ଣ କହିବେ ହେତୁବାଦୀମାନଙ୍କୁ ନେଇକି?
ସମସ୍ତେ ଜାଗ, ହେତୁବାଦୀଙ୍କୁ ପୁରା ଭଗାଅ।
ବ୍ୟକ୍ତି ଜୀବନରେ ଖୁସିରେ ରହିବା ପାଇଁ କର୍ମ କରିଥାଏ। କର୍ମରେ ଯେତେବେଳେ ସଫଳତା ନ ପାଇଥାଏ, ସେତେବେଳେ ଭାଗ୍ୟ ଭବିଷ୍ୟତ ଉପରେ ନିର୍ଭର କରିଥାଏ। କଥାରେ ଅଛି, ବ୍ୟକ୍ତିର ଭାଗ୍ୟ ଯେତେବେଳେ ଭଲ ଥାଏ ବା ଭାଗ୍ୟଚକ୍ର ଭଲ ଥାଏ, ସେତେବେଳେ ସେ ମାଟିକୁ ଧରିଲେ ମଧ୍ୟ ସୁନା ହୋଇଯାଇଥାଏ। ତା କେଉଁଠି ନା କେଉଁଠି ବ୍ୟକ୍ତି ଯେତେବେଳେ କର୍ମରେ ସଫଳତା ନ ପାଏ, ସେତେବେଳେ ଭଗବାନଙ୍କୁ ପୂଜା କରେ, ଆରାଧନା କରେ ଆଉ ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା କରିଥାଏ। ତେବେ ଆଜି ଆମେ ଏଇଥିପାଇଁ ଏଇ ଜ୍ୟୋତିଷ ଶାସ୍ତ୍ର କଥା କହୁଛୁ, କାରଣ ଆମ ସହିତ ଅଛନ୍ତି ପଣ୍ଡିତ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଜ୍ୟୋତିଷ ଶାସ୍ତ୍ରକୁ ନେଇ କଥାବାର୍ତ୍ତା ହେବା ଆଉ ଜ୍ୟୋତିଷ ଶାସ୍ତ୍ର ମନୁଷ୍ୟ ସମାଜରେ, ମନୁଷ୍ୟ ବ୍ୟକ୍ତି ବିଶେଷରେ କିଭଳି ଭାବରେ ପ୍ରଭାବ ପକାଏ ଆଉ ସମାଜକୁ କେତେ ସୁଧାରକୁ ଆଣେ, ସେସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ସାର୍, ଚର୍ଚ୍ଚା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ତ ଆଜି ଆମେ କଥା ହେବା ଜ୍ୟୋତିଷ ଶାସ୍ତ୍ର ଉପରେ, ଭାଗ୍ୟ ଭବିଷ୍ୟତ ଉପରେ, ଆଉ ଆପଣଙ୍କର ଏଇ ଯେଉଁ ଯାତ୍ରା ରହିଛି କେଉଁଭଳି ଥିଲା, ସେ ବିଷୟ ଉପରେ ଆସନ୍ତୁ ଆଲୋଚନା କରିବା। ସ୍ୱାଗତ କରୁଛି ଚର୍ଚ୍ଚା ନ୍ୟୁଜ୍କୁ ଆପଣଙ୍କୁ।
ଜୟ ଜଗନ୍ନାଥ।
ସାର୍, ଆପଣ ଟିକେ ଆପଣଙ୍କ ପରିଚୟ ଦେବେ। କାହିଁକି ଜ୍ୟୋତିଷ ଶାସ୍ତ୍ର ଯାତ୍ରାକୁ ଆପଣ କାହିଁକି ଆପଣେଇଲେ, ଜୀବନରେ ବ୍ରତ କଲେ?
ଜୟ ଜଗନ୍ନାଥ। 2025 ବର୍ଷ ଆପଣମାନଙ୍କ ପାଇଁ ଯେଉଁଟାକି ଶୁଭମୟ ହେଉ, ଆପଣଙ୍କର ତଥା ଆପଣଙ୍କ ପରିବାରର, ସାରା ବିଶ୍ୱବାସୀଙ୍କର ମଙ୍ଗଳ ହେଉ, ଜଗନ୍ନାଥଙ୍କ ପାଖରେ ଏତିକି କାମନା କରି ଆରମ୍ଭ କରିବା। ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ମ୍ୟାଡ଼ାମ୍ ଯେ କେମିତି ମୁଁ ଏ ଭିତରକୁ ଏଣ୍ଟ୍ରି କଲି। ଦେଖନ୍ତୁ, ଏମିତି କିଛି ପ୍ଲାନିଂ ନଥିଲା ଯେ ମୋ ପିଲାବେଳ ଯେ ମୁଁ ଏଇ ଲାଇନ୍ରେ ଆସିବି ବୋଲି। ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ସତ, କିନ୍ତୁ ନନାଙ୍କର ଗୋଟେ ଚିନ୍ତାଧାରା ଥିଲା, କାହିଁକିନା ମୋ ନନା ଥିଲେ ବହୁତ ବଡ଼ ପଣ୍ଡିତ, ଜଗନ୍ନାଥଙ୍କ ମୁକ୍ତିମଣ୍ଡପର ସେ ହେଉଛନ୍ତି ପଣ୍ଡିତ। ତ ତାଙ୍କର ଇଚ୍ଛା ଥିଲା ସେ ବି ଯେଉଁ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ନିଜକୁ ନିୟୋଜିତ କରିଥିଲେ, ତାଙ୍କ ପରେ ତାଙ୍କ ଗାଦି କିଏ ସମ୍ଭାଳିବ, ଏଇ ଚିନ୍ତାଧାରା ଥିଲା। କିନ୍ତୁ ସେ ବହୁତ ଚିନ୍ତିତ ହୋଇପଡ଼ିଥିଲେ ଯେ ଆମେ ଭାଇ ଭଉଣୀ ଚାରିଜଣ, ଚାରିଟାକ ପିଲା ଭିତରୁ କିଏ ସେ ପୂଜା ପାର୍ବଣ ଏବଂ ଏ ବ୍ରାହ୍ମଣର ନୀତିକୁ କେହି ଆପଣେଇଲେ ନାହିଁ। ତେଣୁ ସେଥିପାଇଁ ସେ ସବୁବେଳେ ମନ ଦୁଃଖ କରିଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଆକସ୍ମିକ ପରିବର୍ତ୍ତନ କେମିତି ହେଲା ମୁଁ ଜାଣିନି, କିନ୍ତୁ ମୁଁ ବି ଜଣେ, ମୋର କ୍ୟାରିୟର ହେଉଛି ମୁଁ ଜଣେ ଦୁର୍ଦ୍ଦାନ୍ତ ଜର୍ଣ୍ଣାଲିଷ୍ଟ ହେଲା, ଏବଂ ମୋର ସାମ୍ବାଦିକତା କ୍ୟାରିୟର ହେଉଛି ଯେଉଁଟାକି ଇଟିଭିରୁ ଆରମ୍ଭ ହୋଇଥିଲା। ଶେଷରେ ସମ୍ବାଦ କଳିକା ନ୍ୟୁଜ୍ ପେପର, ଉମାକାନ୍ତ ସାର୍ଙ୍କର ଆଖି ନାହିଁ କାନ ନାହିଁ ସ୍ତମ୍ଭ ଲେଖୁଥିଲେ ସମୟ ପେପରରେ, ସେ ହିଁ ମୋତେ ଏଣ୍ଟ୍ରି କରେଇଥିଲେ। ଆଉ ମୋର ଶେଷ କ୍ୟାରିୟର ହେଇଥିଲା ଇପିଓ ୱିକଲି ଅନିଲ ମିଶ୍ରଙ୍କର, ଯିଏକି ସେ ଆମର ନାରାୟଣ ଆୟୁର୍ବେଦିକ ଫାର୍ମାସିର ଜଣେ ମୁଖ୍ୟ ଥିଲେ। ତେଣୁ ତାଙ୍କର ଗୋଟିଏ ସାପ୍ତାହିକ ମାଗାଜିନ୍ ବାହାରିଥିଲା। ସାର୍ ହଠାତ୍ ଦିନେ ଜାଣିଲେ ଯେ ମୁଁ କୁଆଡ଼େ ରାଶିଫଳ ଭଲ ପାଏ, କାରଣ ମୁଁ ଜଣେ ଏଡ଼ିଟର ଭାବରେ ବଞ୍ଚିଥିଲି। ତେଣୁକରି ସାର୍ ମୋତେ କହିଲେ, ଅଶୋକ ବାବୁ, ଆପଣ ପାଖରେ ରାଶିଫଳ ଜାଣନ୍ତି? ମୁଁ କହିଲି ହଁ। ଟିକେ କହିଲେ ମୋର ଆଜି କ'ଣ ଘଟିବ। ମୁଁ କହିଲି ସାର୍, ଆପଣ କୁହନ୍ତୁ ସକାଳ କେତେଟାରେ ଆପଣ ଘର ଛାଡ଼ିଛନ୍ତି? ସାର୍ କହିଲେ ଏଇ ସକାଳ 5:45 ଖଣ୍ଡେ ହେବ କି 6ଟା ଭିତରେ ଘର ଛାଡ଼ିବେ, ମର୍ଣ୍ଣିଂ ୱାର୍କରେ ତ ଆସିଛି, ଅଫିସ୍ ପଳେଇ ଚାଲି ଚାଲିକି। ଆଉ ମୁଁ କହିଲି ସାର୍, ଆପଣଙ୍କୁ 2:45ରୁ 3ଟା ଭିତରେ କିଏ ଜଣେ ସ୍ତ୍ରୀ ଲୋକ ଆଜି ଗାଳି କରିବାର ଯୋଗ ଅଛି। ଆଉ ନା, ହଁ, ସେ ବେକାର କଥା, ମୁଁ କେଉଁ ସ୍ତ୍ରୀ ଲୋକ ସହିତ ନାହିଁ, ମୋର କିଛି ଲଫଡ଼ା ନାହିଁ, ମୋତେ କାହିଁ କିଏ କ'ଣ ଗାଳି କରିବ। ଏଇ ଚିନ୍ତାଧାରା ନେଇକି ସାର୍ କହିଲେ। ସତକୁ ସତ ଅଫିସରେ ବି ରୋଷେଇ ହେଲା, ସାର୍ ବି ଖାଇଲେ, ମୁଁ ବି ଖାଇଲି, ଅନ୍ୟ ଷ୍ଟାଫ୍ ମାନେ ବି ଖାଇଲେ। ଆମେ ବସିଛୁ, ସାର୍, ଅନିଲ ସାର୍, ମୁଁ ଏମିତି ସବୁ ବସିଛୁ। ହଠାତ୍ ଜଣେ ରାୟଗଡ଼ା କୋର୍ଟର ମିନତୀ ନାୟକ ବୋଲି ତାଙ୍କର ନାଁ ଏବେ ବି ମୋର ମନେ ଅଛି, ଲେଡ଼ି ଆଡ଼ଭୋକେଟ୍ ଜଣେ, ହଠାତ୍ ଫୋନ୍ କରି ତାଙ୍କୁ ଗାଳି ଦେଲେ ହେଲା ତ। କାହିଁକିନା ସାର୍ଙ୍କର ଗୋଟେ ଭୁଲ ଥିଲା, ତାଙ୍କ ହଜବେଣ୍ଡ ୱାଇଫ୍ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା। ତ ସେ ତାଙ୍କ ହଜବେଣ୍ଡର ଅନିଲ ସାର୍ଙ୍କର ସାଙ୍ଗ ଥିଲେ, ସେ ଗୋଟେ କ'ଣ ତା ପ୍ୟାଡ଼ରେ ଲେଖିକି ଆଣି ଦେଇଥିଲେ। ସାର୍ କିଛି ନ କହି ଡେସ୍କ ପଠେଇ ବସେଇ ଦେଇଥିଲେ ନ୍ୟୁଜ୍। ସେ ନ୍ୟୁଜ୍ଟା ରାୟଗଡ଼ାରେ ପହଞ୍ଚିଲା ପରେ ଟିକେ ମିନତୀ ମ୍ୟାଡ଼ାମଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିଥିଲା। ସେଇଠୁ ଆରମ୍ଭ ହେଲା ମୋର କ୍ୟାରିୟର। ସାର୍ କହିଲେ, ଆପଣ ତ ଏକବାରକେ ପୁରା ରାଇଟ୍ କହିଲେ, ଯାହା କହିଲେ ସତ କହିଲେ, ତ ଆପଣ ଏତେ ହାଇ ଟ୍ୟାଲେଣ୍ଟ ଅଛନ୍ତି ନା, ହେଇପାରିବନି, ଆଜିଠୁ ଆପଣ ରାଶିଫଳ ଲେଖିକି ଦେବେ ପେପରରେ। ମୁଁ ରାଶିଫଳ ଲେଖିବା ଆରମ୍ଭ କଲି। ତାପରେ ଧୀରେ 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 ଓଡ଼ିଶାରେ ମୋର ନାଁ ହେଲା ଏବଂ ଟିଭିରେ, ପେପରରେ, ନ୍ୟୁଜ୍ ପେପରରେ ଚର୍ଚ୍ଚିତ ହେଲି। ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ। ତ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଯାହା ହଉ ପଛକୁ କେବେ ବୁଲିକି ଚାହିଁନି। ଏବଂ ଆଷ୍ଟ୍ରୋଲୋଜି ଏମିତି ଗୋଟେ ଜିନିଷ, ୟାକୁ ଯିଏ ଜାଣିନି ସେ ୟା ବିଷୟରେ ବୋଧହୁଏ ହାସ୍ୟ ସୃଷ୍ଟି କରିପାରେ, କିନ୍ତୁ ଯିଏ ଜାଣିଛି ୟା ବାବଦରେ ସେ ବୋଧହୁଏ ଭାବିବ ଯେ ସ୍ୱୟଂ ଭଗବତ ଶାସ୍ତ୍ର ହେଉଛି ଜ୍ୟୋତିର୍ବିଜ୍ଞାନ ଆଉ ଜ୍ୟୋତିର୍ବେଦ ଏଇଟା ହେଉଛି ଭଗବତ ବେଦ। ତେଣୁକରି ଆପଣ ଋକ୍, ଯଜୁର, ସାମ, ଅଥର୍ବ ଚାରିଟା ବେଦ ପଢ଼ିଛନ୍ତି, କିନ୍ତୁ ଯୋଡ଼ିଏ ବେଦ, ଗୋଟେ ଆୟୁର୍ବେଦ, ଗୋଟେ ଜ୍ୟୋତିର୍ବେଦ, ଏ ବେଦକୁ ସେଇ ଲୋକମାନେ ପଢ଼ନ୍ତି ଯେଉଁମାନେ ଭଗବତ ପିପାସୁ, ଯେଉଁମାନଙ୍କର ସମାଜ ପାଇଁ କିଛି କର୍ତ୍ତବ୍ୟ ଥାଏ, ସେଇମାନେ ହିଁ ଏ ବେଦକୁ ପଠନ କରିଥାନ୍ତି। ଆଉ ଏ ବେଦ ଯାହା କୁହେ, ଆକ୍ଚୁଆଲି ସମାଜ ସେଇ ସ୍ଥିତିରେ ନେଇ ଗତି କରିଥାଏ। ତେଣୁକରି ଇଏ ହେଉଛି ମୋ ଜୀବନର ସବୁଠାରୁ ବଡ଼ କାହାଣୀ। ତେଣୁକରି ମୁଁ ଆସିବାର ମୁଖ୍ୟ କାରଣ ମୁଁ ବି ଜାଣିନଥିଲି, ବଟ୍ କେତେବେଳେ ଯେ ମୁଁ ପଣ୍ଡିତ ହେଇଗଲି ତା ବି ଜାଣିନି। ତ ଏମିତି ହେଲା ପରେ ଯାହା ହଉ ମୋର ଶେଷ ଜୀବନ ଯାତ୍ରା ଚାଲିଛି। ଏଇ ବାବଦରେ କେବେ ସରିବ ମୁଁ ତ ଜାଣିନି। ଫିର୍ ବି ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବନ ଅଛି, ଏ ଜ୍ୟୋତିଷ ଶାସ୍ତ୍ରରେ ମୁଁ ନିଜକୁ ନିୟୋଜିତ ରଖିଥିବି ଆଉ ଜନକଲ୍ୟାଣ ଉଦ୍ଦେଶ୍ୟରେ ନିଜେ ମଧ୍ୟ ଲାଗିଥିବି।
ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଲୋକଙ୍କ ମନରେ ତ ଅନେକ ସତ ମିଛ ଜାଗ୍ରତ ହୁଏ, କିନ୍ତୁ ସମାଜରେ ଜ୍ୟୋତିଷ ଶାସ୍ତ୍ରର କେଉଁଭଳି ଭାବରେ ପ୍ରଭାବ ପଡ଼େ, ଲୋକଙ୍କ ଜୀବନରେ କେତେ ପ୍ରଭାବ ପକାଏ, ସତରେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଗୋଟେ ମଣିଷର କର୍ମ, ଭାଗ୍ୟ, ଭବିଷ୍ୟତର କିଛି ସମାଧାନ, ସମସ୍ୟାର ସମାଧାନ ହେଇପାରିବ କି?
ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଆଉ the very critical and dangerous question ଆପଣ ଯେଉଁଟା ପଚାରିଲେ। କାହିଁକିନା ଏ କୋଶ୍ଚିନ୍ ଆଲୋଚନା ମାତ୍ରେ ହୁଏତ ଓଡ଼ିଶାରେ କଣ୍ଟ୍ରିବ୍ୟୁସନ୍ ବି ଆରମ୍ଭ ହେଇଯାଇପାରେ। କିନ୍ତୁ କହିବାର କଥା, ଆପଣ ଯେଉଁ ପଚାରିଲେ ଜ୍ୟୋତିଷ ଶାସ୍ତ୍ର ମଣିଷ ଜୀବନରେ କ'ଣ ଉପକାରରେ ଆସିଥାଏ, ଏଇ ଯେଉଁ ଜିନିଷ ଆପଣଙ୍କୁ ମୁଁ ଟିକେ ଆଗରୁ କହୁଥିଲି ନା, ଜ୍ୟୋତିର୍ବେଦ ହେଉଛି ଭଗବତ ଶାସ୍ତ୍ର। ଆପଣ ଦେଖନ୍ତୁ, ଯେଉଁ ଜ୍ୟୋତିଷ ଶାସ୍ତ୍ର କହୁଛି ଆଜି ସୋମବାର, ଆପଣ ମାନିବା ପାଇଁ ବାଧ୍ୟ। ମାନୁଛନ୍ତି ନା ମାନୁନାହାନ୍ତି?
ମାନୁଛୁ।
ଆଜି ଅମୁକ ତିଥି, କାଲି ସମୁକ ତିଥି। ବର୍ତ୍ତମାନ ସମୟର ଯଦି ଟାଇମ୍ ନିର୍ଘଣ୍ଟ ହେଉଛି, ତାହେଲେ ସେ ଜ୍ୟୋତିଷ ଶାସ୍ତ୍ର ହିଁ ବା ଜ୍ୟୋତିର୍ବେଦ ହିଁ କହିଛି ଏତିକି ସମୟ ହେଲା, ଏତିକି ପ୍ରହର ହେଲା, ଆଜି ଏଇ ଚନ୍ଦ୍ର ଭୋଗ କରୁଛି, ଆଜି ସୂର୍ଯ୍ୟ ଏତିକିଟାରେ ଉଦୟ ହେବେ। ଇଭିନ୍ ଆପଣଙ୍କ ଗର୍ଭସ୍ଥ ଶିଶୁ ଯଦି ଥାଏ, ପୁଅ ହେବ କି ଝିଅ ହେବ, ତା ବି ମଧ୍ୟ ସ୍ପଷ୍ଟ ନିବାରଣ କରିଥାଏ ଜ୍ୟୋତିଷ ଶାସ୍ତ୍ର। ତେଣୁକରି ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ଦର୍ପଣ ଏବଂ ଆଇନା ସଦୃଶ ପ୍ରତ୍ୟେକ ମଣିଷ ଜୀବନ ପାଇଁ। ପ୍ରତ୍ୟେକ ଦିନ ଲୋକ ସକାଳୁ ଉଠିଲା ମାନେ ଆଗ ସୂର୍ଯ୍ୟଙ୍କର ଶାସ୍ତ୍ରଟାକୁ ଅନୁଧ୍ୟାନ କରିଥାଏ, ଯେଉଁଟାକି ବିନା ଏଇ କେବଳ ମ୍ୟାଥମେଟିକାଲ ସିଷ୍ଟମକୁ ଅନୁଯାୟୀ, ଯେଉଁଟା କାଲକୁଲେସନ୍ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ର ଆଜି ସୋମବାର, କାଲି ମଙ୍ଗଳବାର, କାଲି ପୂର୍ଣ୍ଣିମା, କାଲି ଅମାବାସ୍ୟା, କାଲି ଯେଉଁଟାକି ପ୍ରତିପଦା, କାଲି ଦ୍ୱିତୀୟା, ତୃତୀୟା ତିଥିଠୁ ଆରମ୍ଭ କରି ବାର ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗ କରଣମ, ଯେଉଁଟାକି ପ୍ରତ୍ୟେକଟି ଜିନିଷର ମୂଳ ମୂଳ ସମାଧାନ ଦେଇଥାଏ। ଏବଂ ପ୍ରତ୍ୟେକ ମଣିଷର ଇଭିନ୍ ଆପଣଙ୍କର ଆଜି ଭଲ ଘଟିବ କି ମନ୍ଦ ଘଟିବ, ତା ମଧ୍ୟ ଚନ୍ଦ୍ରଯୋଗ ଅନୁଯାୟୀ ଦିଆଯାଇଥାଏ। ତେଣୁକରି ଜ୍ୟୋତିଷ ଶାସ୍ତ୍ର ମଣିଷ ଜୀବନ ପାଇଁ ଅଙ୍ଗେ ଅଙ୍ଗେ ଜଡ଼ିତ। ଆପଣ ଜନ୍ମ ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଜ୍ୟୋତିଷ ହିଁ କେବଳ ସବୁକିଛି ହିଁ କରିପାରିବ। ଜଣେ ଜ୍ୟୋତିଷ ଶାସ୍ତ୍ର ହିଁ ଆପଣ ମଲେ କି ବଞ୍ଚିଲେ, ଇଭିନ୍ ମୃତ୍ୟୁ ପରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ବି ଦରକାର। ତେଣୁକରି ଜ୍ୟୋତିଷ ଶାସ୍ତ୍ର ବିନା ଏ ସମାଜର ସତ୍ତା ନାହିଁ। ଆଉ ଏଇଟା ହେଉଛି ଭଗବତ ଶାସ୍ତ୍ର। ଆଉ ୟାକୁ ଯିଏ ମୁଖସ୍ଥ କରିଥିଲେ ଏ ଶାସ୍ତ୍ରକୁ, ସେ ହେଉଛନ୍ତି ସ୍ୱୟଂ ପଠାଣି ସାମନ୍ତ। ସେ ବି ଜଣେ ବ୍ରାହ୍ମଣ ଘରର ପିଲା ଥିଲେ। ଆଉ ସେ ବିନା ମେସିନ୍ ସାହାଯ୍ୟରେ, ଯୋଡ଼ିଏ ବାଉଁଶ ନଳୀ ସାହାଯ୍ୟରେ, ଯେଉଁଟାକି ପାହାଡ଼ ଦୂରତ୍ୱ, ଗ୍ରହମାନଙ୍କର ଗତିବିଧିକୁ ନଜର ରଖିକି 50 ନୁହଁ, ହଜାର ହଜାର ବର୍ଷ ଧରି ଜ୍ୟୋତିଷ ଶାସ୍ତ୍ରକୁ ଆୟତ୍ତ ମଧ୍ୟ କରିପାରିଥିଲେ, ଯେଉଁଟାରେ ଆଜିକାର ବିଜ୍ଞାନ ମଧ୍ୟ ରାଡର ମେସିନ୍ ବସେଇ କହିପାରୁନାହାନ୍ତି ମୌସୁମୀ ବାୟୁ କେବେ ଆସିବ ଆଉ ବାତ୍ୟା କେବେ ଆସିବ, ଏକଥା ମଧ୍ୟ କହିପାରୁନାହାନ୍ତି। କିନ୍ତୁ ପାଞ୍ଜି ଲେଖିଦେଉଛି ଅମୁକରୁ ଅମୁକ ଡେଟ୍ ମଧ୍ୟରେ ବର୍ଷା ହେବ, ଅମୁକ ଡେଟ୍ରେ ଯେଉଁଟା ମୌସୁମୀ ବାୟୁ ବହିବ, ସେ ଅମୁକ ଅମୁକ ଜିଲ୍ଲାରେ ଯେଠି କ୍ଷୟକ୍ଷତି ଘଟେଇବ ବୋଲି ପାଞ୍ଜି ଲେଖୁଛି। କିନ୍ତୁ ହେଲେ ଆମେ ଯଦି ପଚାରିବା ବିଜ୍ଞାନ ଆଉ ଜ୍ୟୋତିର୍ବିଜ୍ଞାନ, what is the different between? ତ ଏହାର କହିବାର ଉଦ୍ଦେଶ୍ୟ, ଜ୍ୟୋତିର୍ବିଜ୍ଞାନ ଆଜି ନଥିଲା, କାଲି ବି ନୁହେଁ, ଭବିଷ୍ୟତରେ ଅଛି, ଆଜି ବି ଅଛି, ଆଉ ଇନ୍ ଫ୍ୟୁଚର୍ ଆମ ପିଢ଼ି, ଆମ ପିଢ଼ି, ଆମ ପିଢ଼ି, ଯେତେ ପିଢ଼ି ଯାଉଥିବେ, ଏ ଶାସ୍ତ୍ରର କେବେ ଡେଭଲପ୍ ଚାଲିଥିବ ସିନା, କୌଣସି କ୍ଷୟକ୍ଷତି ହେବ ନାହିଁ। ତେଣୁ ଜ୍ୟୋତିର୍ବିଜ୍ଞାନ ଆଜି ଅଛି, କାଲି ରହିବ, ଆଉ ମାନବ ସମାଜ ପାଇଁ ଏହା ନିତାନ୍ତ ଦରକାର, ଆଇନ ସଦୃଶ।
2024 ମସିହାରେ ସବୁ ପର୍ବପର୍ବାଣୀ ଦୁଇ ଦୁଇ ଥର ଲେଖାଏଁ ପୂଜା ପର୍ବ ହେଲା। ଲୋକେ ଦ୍ୱନ୍ଦ୍ୱରେ ରହିଲେ କେଉଁ ଦିନ ପୂଜା କରିବୁ। ସେଇ ପଞ୍ଜିକାରୁ, ଯେଉଁ ଜ୍ୟୋତିଷ ଶାସ୍ତ୍ରରୁ ପଞ୍ଜିକା ତିଆରି ହୁଏ, ପଞ୍ଜିକାକୁ ନେଇ ଲୋକେ ମାନନ୍ତି। ଏଇ ଯେଉଁ ଦ୍ୱନ୍ଦ୍ୱଟା ସୃଷ୍ଟି ହେଲା କାହିଁକି? ଏଇଟା ଏଇ ବର୍ଷ ପ୍ରଥମ ଥର ହେଇଥିଲା ନା ଏଇଟା ଆଗରୁ ଚଳି ଆସିଛି, ଏବେ ଲୋକେ ଜାଣିଲେ? କ'ଣ ରହିଛି ଆର, କାହିଁକି ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଲୋକଙ୍କ ମନରେ ବା ପାଞ୍ଜିକାରେ କାହିଁକି ଏଇଭଳିଆ ଲେଖାଯାଇଛି ଯେଉଁଟାକି ଲୋକେ ଦ୍ୱନ୍ଦ୍ୱରେ ପଡ଼ିଲେ?
ଦେଖନ୍ତୁ, ସେମିତି ଏହାର କିଛି ଯଥାର୍ଥତା ନଥାଏ। ଆଉ ଯେଉଁଟାକି ହରଣ, ଗୁଣାନ, ମିଶାଣ, ଫେଡ଼ାଣ, ଇଏ ହେଉଛି ଗୋଟେ ସ୍ୱାଭାବିକ ଲାଇଫ୍। ହରଣ କରିବା ସମୟରେ ଯଦି ଭାଗଶେଷ 2 ବଳିଗଲା, ଏଇଟା କାହିଁକି ବଳିଲା ଯଦି ପଚାରିବା, ତାର କହିହେବନି। କାହିଁକିନା ଇଏ ହେଉଛି ଗ୍ରହ ସୂର୍ଯ୍ୟଙ୍କର ଔରସରୁ ସୃଷ୍ଟି ହେଇଥିବା ବା ତାଙ୍କ କିରଣରୁ ସୃଷ୍ଟି ହେଇଥିବା ଶାସ୍ତ୍ର। ଜ୍ୟୋତି ବୋଲନ୍ତେ ହେଲା ସୂର୍ଯ୍ୟ ବା ଅଗ୍ନି। ତେଣୁକରି ଜ୍ୟୋତିଷ ଶାସ୍ତ୍ର ସୂର୍ଯ୍ୟଙ୍କର ରଞ୍ଜନ ରଶ୍ମିରୁ ଯେଉଁ ଶାସ୍ତ୍ର ତିଆରି ହେଇଥାଏ, ସେଇଟାକୁ ଜ୍ୟୋତିଷ ଶାସ୍ତ୍ର ବୋଲି କୁହାଯାଏ। ତେଣୁ ଶାସ୍ତ୍ର କୁହେ, ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦ୍ୟୁତିମ ଧନ୍ତାରି ସର୍ବ ପାପଘ୍ନମ ପ୍ରଣତସ୍ମି ଦିବାକରମ। ସର୍ବ ପାପକୁ ଯିଏ ହରଣ କରିଥାଏ, ସେ ହେଉଛି ଜ୍ୟୋତିର୍ବେଦ। ତେଣୁକରି ଆପଣ ଯେଉଁ କହିଲେ ସନ୍ଧି କଥା, ଦେଖନ୍ତୁ, ସନ୍ଧିଟାରେ ଏଥିରେ ନା ଜ୍ୟୋତିଷମାନଙ୍କର କିଛି ଭୁଲ ଅଛି, ନା ପଣ୍ଡିତମାନଙ୍କର କିଛି ଭୁଲ ଅଛି, ନା ଗ୍ରହ ନକ୍ଷତ୍ରମାନଙ୍କୁ ଆପଣ ଦୋଷ ଦେଇପାରିବେ। କାହିଁକିନା ଆଜିର ଦିନକୁ ଯଦି କାଲକୁଲେସନ୍ କରିବା ଭିତରେ ଯଦି ଗ୍ରହଙ୍କର ସ୍ଥିତି ଆଉ 2 ମିନିଟ୍ ଭିତରେ ଏପଟ ସେପଟ ହେଇ ବିଳମ୍ବ ହେଇଯାଏ, ତାହେଲେ ସେଥିପାଇଁ କାହାର ଦୋଷ? ତେଣୁ ଗୋଟାଏ ଯେଉଁଟାକି ମିନିଟ୍ରେ ମଧ୍ୟ ଲଗ୍ନ ପରିବର୍ତ୍ତନ ହେଇଯାଏ। ତେଣୁକରି ପ୍ରତିପଦାରେ ଦ୍ୱିତୀୟ ଭୋଗ କରିବା ଏଟା ସ୍ୱାଭାବିକ କଥା, ଦ୍ୱିତୀୟରେ ତୃତୀୟ ଭୋଗ କରିବା ଏଟା ସ୍ୱାଭାବିକ କଥା। ଆପଣ ଦେଖନ୍ତୁ, ଗୋଟେ ସନ୍ଧି ପୂଜା ଥାଏ। ସନ୍ଧି କ'ଣ ନା ସପ୍ତମୀ ସଂଯୁକ୍ତ ଅଷ୍ଟମୀ। ଆପଣ ଦେଖନ୍ତୁ, ଦଶହରା ସମୟରେ ପୀଠେ ସପ୍ତମୀ, ଯେଉଁଟାକି ରାଜ୍ୟରେ ଅଷ୍ଟମୀ ପାଳନ ହେଉଥିବ, ପୀଠେ ଦଶହରା ହେଉଥିବ, ରାଜ୍ୟରେ ଲୋକ ଦଶହରା କରିନଥିବେ। ଏ ଯେଉଁ ସବୁ ଏହାର ଗୋଟେ ସନ୍ଧିର ପୂଜା ଥାଏ। ତେଣୁକରି ଏଇଟା ହେଉଛି ଗ୍ରହ ନକ୍ଷତ୍ର ସ୍ଥିତି ଅନୁଯାୟୀ କାଲକୁଲେସନ୍ ସମୟରେ ଯଦି ପ୍ରତିପଦା ତିଥିକୁ ହିସାବ କରୁ କରୁ ପ୍ରତିପଦା ଆସନ୍ତାକାଲିର 2 ଦଣ୍ଡ ବାକି ରହିଲା, ତାହେଲେ ପଞ୍ଜିକାରମାନେ ସେଇଆ ଲେଖେ ଯେ ଆସନ୍ତାକାଲି 2 ଦଣ୍ଡ ବାକି ଅଛି ବୋଲି ଲେଖାଯିବ ପାଞ୍ଜିରେ। ତେଣୁକରି ଗୋଟେ ମଣିଷ ଯଦି ଦ୍ୱନ୍ଦ୍ୱରେ ପଡ଼ିବ, କହେ ଆମେ କେଉଁଦିନ ପ୍ରତିପଦା ପାଳନ କରିବୁ? ତେଣୁ ତା ପୂର୍ବରୁ ଆମର ଗୋଟେ ଶାସ୍ତ୍ର ଅଛି, ସୂର୍ଯ୍ୟ ଶାସ୍ତ୍ର। କ'ଣ ନା ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱ ଦରବାର ରାଜା ହେଲେ ବି ତ ଜଗନ୍ନାଥଙ୍କ ରୀତିନୀତି ଅନୁଯାୟୀ ତାଙ୍କଠୁ ବଡ଼ କ'ଣ ମଣିଷ ହେଇପାରେ କି? ହେଇପାରିବନି। ତେଣୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ସୂର୍ଯ୍ୟ ଉଦୟ ପରେ ହିଁ ପାଳନ ହେଇଥାଏ। ସୂର୍ଯ୍ୟ ଉଦୟ ପରେ ଯେଉଁ ତିଥି ଥାଏ, ତାକୁ ସେଇ ତିଥି ସେଇ ଦିନର ପର୍ବ। ଗୋଟେ ପୂର୍ଣ୍ଣିମା ତିଥି, ଆପଣ ରକ୍ଷାବନ୍ଧନ ପୂର୍ଣ୍ଣିମା ପାଳନ କରିବେ। ରକ୍ଷାବନ୍ଧନ ଯଦି ଆପଣଙ୍କର ତା ପୂର୍ବ ଦିନଠୁ 3ଟା 45ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି, ତା ମାନେ ଦିନ 3ଟା 45ରୁ ଆପଣ ପୂର୍ଣ୍ଣିମା ପାଳନ କରିବେ ନା? ତେଣୁକରି ତା ବାସି ଦିନ ଯଦି ଦିନ 10ଟା ପର୍ଯ୍ୟନ୍ତ ପୂର୍ଣ୍ଣିମା ଥିବ, ତା ମାନେ ତ ଆପଣ ତା ପୂର୍ବଠୁ ପାଳନ କରିବେ? କହିବେ ନାଇଁ, 10ଟା ଯାଏଁ ଅଛି ପୂର୍ଣ୍ଣିମା, ଆମେ ପାଳନ କରିବୁ ନା। ସେଦିନ କୁହାଗଲା ସୂର୍ଯ୍ୟ କେଉଁ ତିଥିରେ ଉଦୟ ଯାଆନ୍ତି ପ୍ରଥମତଃ ଯେ ଦେଖାଯାଏ। ଯଦି ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ତାହେଲେ ସେ ଦିନଟି ଯାକ ପୂର୍ଣ୍ଣିମା ରହିଲା। ତେଣୁକରି ସେଇଦିନ ଯେଉଁଟାକି ଆପଣ ରକ୍ଷାବନ୍ଧନ ପୂର୍ଣ୍ଣିମା ପାଳନ କରିବେ। ଆପଣ ଯଦି ଅମାବାସ୍ୟା ପାଳନ କରିବେ, ଯେଉଁଦିନ ସୂର୍ଯ୍ୟ ଅମାବାସ୍ୟାର ଉଦୟ ହୁଅନ୍ତି, ସେଦିନ ଅମାବାସ୍ୟା ହିଁ ପାଳନ ହୁଏ। ତେଣୁକରି ଏଇଟା ଭାରତୀୟ ପରମ୍ପରା ଏବଂ ଭାରତୀୟ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ବା ସୌରାଂଶୀ ଶାସ୍ତ୍ର ବୋଲି ଗୋଟେ କୁହାଯାଇଥାଏ। ତେଣୁ ସୂର୍ଯ୍ୟ ଉଦୟକୁ ନେଇ ଯେଉଁ ତିଥି ପାଳନ ହୁଏ, ଯେଉଁ ପର୍ବ ପଡ଼େ, ସେ ତିଥିଟାକୁ ଆପଣ ସମ୍ମାନ ଦେବା ବାଧ୍ୟ ଅଟେ। ତେଣୁ ଏଇଟା ସମସ୍ତ ଜନତା ଜାଣିବା ନିହାତି ଦରକାର। ତେଣୁକରି ଯଦି ଲୋକ କନଫ୍ୟୁଜରେ ପଡ଼ନ୍ତି, ଆମେ କେଉଁ ଦିନ ପାଳନ କରିବୁ, ଏଇଟା ହେଉଛି ଲୋକଙ୍କର କେବଳ ଭ୍ରାମ୍ୟମାଣ ମାତ୍ର। ପାଞ୍ଜି ତ ଲେଖିବ, ଆଜି ବି ଯଦି ଅଷ୍ଟମୀ ଲେଖିଛି, କାଲି ଲେଖିବ ପୀଠେ ଅଷ୍ଟମୀ ବୋଲି ଲେଖିଥିବ। ତେଣୁକରି ସେଥିପାଇଁ ନୁହଁ, ଅଷ୍ଟମୀ ତିଥିଟା ସୂର୍ଯ୍ୟ ଉଦୟରେ ଯଦି ସମ୍ପୃକ୍ତ ରହୁଛି, ତାହେଲେ ଆପଣ ଅଷ୍ଟମୀ ପାଳନ କରିବା ପ୍ରଯୁଜ୍ୟ ଅଟେ। ଇଏ ହେଉଛି ମୂଳ କଥା।
ସାର୍, ଯଦି ଦେଖିବା ଜାତକରେ ନବଗ୍ରହ ପୂଜା ପାଆନ୍ତି ବା ଗୋଟେ ମଣିଷ ଯେତେବେଳେ ଗ୍ରହ ରୂପୀ ଦନାର୍ଦ୍ଦନର ଯେଉଁ ଗ୍ରହର ପ୍ରଭାବ ରହେ, ସେତେବେଳେ କେତେବେଳେ ଭାଗ୍ୟ ଉଦୟ ହେଲେ ମାଟି ଧରିଲେ ବି ସୁନା ହେଇଯାଏ, କେତେବେଳେ ସୁନାର ଚଟୁ ବି ମାଟିକୁ ଆଶ୍ରୟ କରିଥାଏ, କାନ୍ଥକୁ ଆଶ୍ରୟ କରିଥାଏ। ଶାସ୍ତ୍ରରେ ଯଦି ଦେଖିବା, ରାଜା ହରିଶ୍ଚନ୍ଦ୍ର ଜଣେ ରାଜା ଥିଲେ, କିନ୍ତୁ ତାଙ୍କର ଗ୍ରହ ଏତେ ଖରାପ ପଡ଼ିଲା ଯେ ଶେଷକୁ ଶ୍ମଶାନକୁ ବି ଜଗିବା ପାଇଁ ଗଲେ। ପୁଅକୁ, ତାଙ୍କ ପୁଅଙ୍କର ବି ମୃତ୍ୟୁ ହେଲା, ତାଙ୍କ ସ୍ତ୍ରୀ ବି ଚାକର ହେଲେ। ଯଦି ସେ ରୂପରେ ଯଦି ଦେଖିବା ବି, ହନୁମାନ ବି ଗ୍ରହର ମାନେ ଯେଉଁ ଫାଶରେ ବି ଫସିଥିଲେ। ତ କ'ଣ କହିବେ, ଗ୍ରହକୁ ନେଇକି ଲୋକଙ୍କର ଯେଉଁ ଜୀବନ ଯାତ୍ରାରେ କର୍ମରେ କେଉଁଭଳି ପ୍ରଭାବ ରହିବ? ଶନି ଗ୍ରହ ଯେଉଁ ପଡ଼ୁଛି, ରାହୁ ଗ୍ରହ, କେତୁ ଗ୍ରହ ନାଁ ଶୁଣିଲା ମାନେ ଲୋକେ ଆତଙ୍କିତ ହେଉଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଦୁନିଆରେ ଏ ହେଉଛି ସର୍ବଧର୍ମର ସମନ୍ୱୟ ସ୍ଥଳ। ଏଠି ଯିଏ ଯେତେବେଳେ ଯେଉଁ ଧର୍ମ ନେଇକି ଆସିଲା, ଏଠି ସମସ୍ତେ ଶୋଭା ପାଇଲେ। ତେଣୁକରି ଧର୍ମ ନିରପେକ୍ଷ ରାଷ୍ଟ୍ର। କହିବାର କଥା, ଭାରତୀୟ ଶାସ୍ତ୍ର ବା ହିନ୍ଦୁ ଧର୍ମ ସ୍ପେଶିଆଲି ବିଶ୍ୱାସ ରଖିଥାଏ ଭଗବାନଙ୍କ ଉପରେ। କିନ୍ତୁ ଲୋକ ଭଗବାନଙ୍କର ରୂପ କ'ଣ, ସେ କ'ଣ ଖାଆନ୍ତି, ସେ କ'ଣ ପିଅନ୍ତି ଆଉ ସେ କେଉଁଠି ରହନ୍ତି, ଏକଥା ଲୋକ ଜାଣିନାହାନ୍ତି। କିନ୍ତୁ ଦୈନିକ ଲୋକଙ୍କର ଅଭାବ ଥାଏ, ଡାକ ପକାନ୍ତି, ହେ ପ୍ରଭୁ ମୋତେ ପାସ୍ କରିଦେ, ହେ ପ୍ରଭୁ ମୋତେ ଚାକିରି ଦେଇଦେ, ହେ ପ୍ରଭୁ ମୋ ବାପା ଦେହ ଭଲ କରିଦେ, ହେ ପ୍ରଭୁ ମୋ ବୋଉ ଦେହ ଭଲ କରିଦେ। ସେ କିନ୍ତୁ ଚିନ୍ତା କରନ୍ତିନି, ଆରେ ଭଗବାନ କେଉଁଠି ଅଛନ୍ତି ତୁମେ ଡାକୁଛ? ତେଣୁ ଭଗବାନଙ୍କୁ ତ ଚିହ୍ନ ଫାଷ୍ଟ। ତେଣୁକରି ଭଗବାନ କିଏ ସେ, ଯାହା ପାଇଁ ସଂସାର ଆତଯାତ ହେଇଥାଏ। ତେଣୁକରି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ ଯଦି ହାର ମାନନ୍ତି ରାମ ଅବତାରରେ, ଶାସ୍ତ୍ର କହିଲା ଜନ୍ମରାସଂ ସୁରାଚାର୍ଯ୍ୟ ରାମ ରାଜା ବନକତ ଜନ୍ମ ଜନ୍ମଶ୍ଚ ପୀଡ଼ା ରାଜଦ୍ୱାରେ ମଧ୍ୟ କଳହ। ତେଣୁ ଜନ୍ମ ଶନିର ପ୍ରଭାବରେ ଜନ୍ମ ବୃହସ୍ପତି ସମୟରେ ଯଦି ପ୍ରଭୁ ଶ୍ରୀରାମ ରାଜା ହେବା ପରିବର୍ତ୍ତେ ବନଗାମୀ ହେଇଥିଲେ, ଭିକାରୀ ହେଇଥିଲେ, ମଣିଷ ସମାଜରେ ଚଳିପାରିନଥିଲେ, ମାଙ୍କଡ଼ କୁକୁର ବାଘ ଭାଲୁଙ୍କ ସହିତ ମିଳିକି ପଶୁ ଜୀବନ ବିତେଇଥିଲେ, ତଥାପି ବଣ ଜଙ୍ଗଲରେ ଶତ୍ରୁ ତାଙ୍କୁ ଛାଡ଼ି ନଥିଲା, ଗ୍ରହ ଛାଡ଼ି ନଥିଲା, ତାଙ୍କ ସ୍ତ୍ରୀଟାକୁ ବି କିଏ ଚୋରି କରି ନେଇ ପଳେଇଥିଲା ନା ନାଇଁ? ତେଣୁକରି ଏକଥା ଯଦି ପଚରାଯାଏ ସ୍ୱୟଂ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ, ସେ କିଏ ଉତ୍ତର ଦେବେ? କାରଣ ସେ ତ ନିଜେ ଭଗବାନ, ଆମେ ତାଙ୍କୁ ପୂଜା କରୁଛେ। ତାଙ୍କୁ ପଚରା, ପ୍ରଭୁ ଆପଣ ତ ଭଗବାନ, ଆପଣଙ୍କ ଜୀବନରେ ତ ଦୁଃଖ କ'ଣ ପାଇଁକି? ସେ କହେ, ଶୁଣନ୍ତୁ, ଗ୍ରହରୂପୀ ଦନାର୍ଦ୍ଦନ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଦେବତା ଯଦି ମାନବ ରୂପରେ ଜନ୍ମ ନିଏ, ତାହେଲେ ଗ୍ରହ ଅବଶ୍ୟ ତାକୁ ନିଶ୍ଚିତ ଭାବରେ ପୀଡ଼ା ଦେବ। ତେଣୁ ମହାଦେବ ଶନି ଭୟରେ 7 ବର୍ଷ ଜଳ ତଳେ ବୁଡ଼ିକି ଥିଲେ ବୋଲି ଯେଉଁଠୁ ଆପଣ ସିଏ ବାହାରିଲେ, ଆପଣ କହିଲେ କୁଆଡ଼େ ଜ୍ୟୋତିର୍ଲିଙ୍ଗ, ଫୁଟାଲିଙ୍ଗ ହେଲା ତ। ଶନିକୁ ପଚାରିଲେ, ଶନି ତୁ ମୋର କ'ଣ କରିଦେଲୁ, ମୋତେ ଧମକଉଥିଲୁ, ମୁଁ ତୁମକୁ ଦେଖିଦେବି ନା। ପ୍ରଭୁ କାହିଁ ସେଗୁଡ଼ାକ ଆଲୋଚନା କରୁଛନ୍ତି, ଯାହା ହେବାର କଥା ହେଇଗଲା, ମୁଁ କ'ଣ ଆଉ ମୋ ପାଟିରେ ଆଲୋଚନା କରିବାଟା ଶୋଭା ପାଇବ ନା? କ'ଣ ତୁ ମୋର କ୍ଷତି କରୁଛୁ ଯେ କହୁନୁ? ତୁ ତ ନବଗ୍ରହଙ୍କୁ ଦାୟିତ୍ୱ ଥିଲା ମୋର, ମୋ ଦରବାରରେ ତୁମେ ରହିବ, ତୁ ମନ ଇଚ୍ଛା ଏପଟ ସେପଟ ବୁଲିଲୁ, ତେଣୁ ମୁଁ ତୋ ଉପରେ ରାଗିଗଲି, ତୁ ମୋତେ କହିଲୁ ଦେଖିଦେବି ନା। ପ୍ରଭୁ ଛାଡ଼ନ୍ତୁ ସେଗୁଡ଼ା, ମନ ପକାନ୍ତୁନି। ନା ରେ, କ'ଣଟା ମନ ପକେଇନି, ତୁ କ'ଣ ମୋଠୁ ବଡ଼? ମାନେ ଯେତେବେଳେ ମହାଦେବ ଏକଥା କହିଲେ, ଶନି କହିଲା, ପ୍ରଭୁ ମୁଁ ଟିକିଏ ଗୋଟାଏ ଦଣ୍ଡର ଚାହାଣୀ ପକେଇଲି ବୋଲି ଆପଣ 7.5 ବର୍ଷ ଏ ସମାଜରେ ରହିପାରିଲେନି, ଜଳ ତଳକୁ ପଳେଇଲେ। ବୁଝିପାରିଲେ? ଯେଉଁ ପାର୍ବତୀଙ୍କୁ ଆପଣ ଏତେ ଭଲ ପାଆନ୍ତି, ତ ତାଙ୍କଠୁ ମୁଁ 7.5 ବର୍ଷ ପର୍ଯ୍ୟନ୍ତ ଆପଣ ସଂସାରଟାକୁ ବି ଦୂରେଇ ଦେଲି, ସ୍ୱାମୀ ସ୍ତ୍ରୀ ଭିତରେ ପକେଇଦେଲିନି। ମହାଦେବ ସବୁ ଶୁଣିଲା ପରେ କହିଲେ, ନା ମୋର ସବୁ ଷ୍ଟୋରି ଖୋଲିଦେବ। କହିଲେ, ଶନି ତୁ ରହିଯା, ମୁଁ ଜାଣିଲି ତୁ କ'ଣ। ତେଣୁକରି ଏଠି କୁହାଯାଏ ଗ୍ରହରୂପୀ ହେଉଛନ୍ତି ଦନାର୍ଦ୍ଦନ। ଏ ସଂସାରରେ ଯେ ଭଗବାନ ଥାଏ, ସେ ହେଉଛନ୍ତି ସ୍ୱୟଂ ଗ୍ରହ। ତେଣୁକରି ଗ୍ରହକୁ ଯଦି ଆମେ ଅବମାନନା କରିବା, ତାହେଲେ ନିଶ୍ଚିତ ଆମ ଭାଗ୍ୟରେ ଦଣ୍ଡ ଥାଏ। ଆଉ ଯିଏ ରହିଲେ ସିଏ ହେଉଛନ୍ତି ଦେବତା। ତେଣୁକରି ଭଗବାନ କିଏ ଆପଣ ଜାଣିପାରିଥିବେ, ଯିଏ ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରନ୍ତି ସେ ହେଉଛନ୍ତି ଭଗବାନ, ଯାହାକୁ ଦେଇକି ବତେଇ ଦିଆଯାଏ ସେ ହେଉଛନ୍ତି ଦେବତା। ଆପଣ ତା ପାଖକୁ ଗଲେ ଆଗ କଦଳୀ ଦେବେ, ଧୂପ ଦେବେ, ଦୀପ ଦେବେ, ନଡ଼ିଆ ଦେବେ, ଭୋଗ ଦେଇସାରିଲା ପରେ ଆପଣଙ୍କ ପାଟିରୁ ବଚନ ବାହାରେ, ପ୍ରଭୁ ଆଜି ଟିକେ ଦୟା କରିଥିବା, ଆଜି ଇଣ୍ଟରଭ୍ୟୁ ଅଛି, ହେଲା ତ। କିନ୍ତୁ ଭଗବାନ ଯିଏ, ସିଏ କିଛି ନିଏ ନା, ଖାଲି ଦାନ କରିଥାଏ, ପ୍ରତ୍ୟେକ ଅଭାବକୁ ତୁମର ପୂର୍ଣ୍ଣ କରିଥାଏ। ସେ ଚାହିଁନଥିଲେ ତୁମେ ଜନ୍ମ ହେଇପାରିନଥାନ୍ତ, ସେ ଚାହିଁନଥିଲେ ତୁମେ ବଡ଼ ହେଇପାରିନଥାନ୍ତ, ସେ ଚାହିଁନଥିଲେ ତୁମେ ଖାଦ୍ୟ ଖାଇପାରିନଥାନ୍ତ। ତେଣୁକରି ସେ ଦିନେ ଚାହିଁଥିଲା ବୋଲି ତୁମର ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିଥିଲା ବୋଲି ସେ ଆଜି ଭଗବାନ। ତେଣୁ ତାର ନାଁ, ସେ ଆପଣଙ୍କୁ ଜନ୍ମ ଦେଇଛି ବୋଲି ତାର ନାଁ ହେଉଛି ଜାତକ, ଯିଏ ଜନ୍ମ ଦେଇଥାଏ। ଜାତକର ଅର୍ଥ କ'ଣ ବୁଝିପାରିଲେ ତ? ଜନ୍ମଦାତା ଆଉ ଜନ୍ମଦାତ୍ରୀଙ୍କୁ ଜାତକ କୁହାଯାଏ। ତେଣୁକରି ଯଦି ଜାତକ ଯଦି ଭଗବାନ ସ୍ୱୟଂ, ତାହେଲେ ଏଥିରେ ଆପଣ ନିଶ୍ଚୟ ମୋତେ କହିପାରିବେ ଯେ ପ୍ରକୃତ ଭଗବାନ କିଏ ସେ?
ଆଉ ପ୍ରକୃତ ଦେବତା କିଏ ସେ ଆପଣ ଆଉ ବୁଝିବାରେ କୌଣସି ଅବହେଳା ନଥିବ। ତ ବନ୍ଧୁ, ଏଠି ଖାଲି ଗୋଟିଏ କଥା କହିବି, ଆପଣଙ୍କର ମୁଣ୍ଡ କ୍ଷେତ୍ରର ଅଧିପତି ହେଉଛନ୍ତି ରାହୁ, ଶରୀର କ୍ଷେତ୍ରର ଅଧିପତି ହେଲେ କେତୁ, ହସ୍ତ କ୍ଷେତ୍ରର ଅଧିପତି ହେଲେ ବୁଧ, ଜ୍ଞାନ କ୍ଷେତ୍ରର ଅଧିପତି ହେଲେ ବୃହସ୍ପତି, କର୍ମକ୍ଷେତ୍ରର ଅଧିପତି ହେଲେ ମଧ୍ୟ ବୁଧ, ପ୍ରକୃତି କ୍ଷେତ୍ରର ଅଧିପତି ହେଉଛନ୍ତି ଶନି। ତେଣୁକରି ସେକ୍ସ ପାୱାର କ୍ଷେତ୍ରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ 9ଟା ଗ୍ରହ ଆପଣଙ୍କ ଶରୀରରେ ବିଦ୍ୟମାନ, ଆପଣ ଭଗବାନ ବୋଲି କାହାକୁ ପଚାରିବେ? କେଉଁଠି ଡାକିବେ? କେଉଁ ଭଗବାନ ଆପଣଙ୍କୁ? ଯେ ପ୍ରଭୁ ଶ୍ରୀରାମ ଆପଣଙ୍କୁ ରକ୍ଷା କରିବେ ନା ଜଗନ୍ନାଥ ରକ୍ଷା କରିବେ? ନୋ। କିନ୍ତୁ ସେମାନେ ହେଉଛନ୍ତି ଭଗବାନ, ସେମାନେ ହେଉଛନ୍ତି ବିଶ୍ୱାସ। ଦେବତାଙ୍କୁ ଦର୍ଶନ କଲେ ଆତ୍ମସନ୍ତୋଷ ଲାଭ ହୋଇଥାଏ। ତା ମାନେ ଆଉ ଯଦି ଧର୍ମ ପଚରାଯାଏ କେଉଁଠି ଅଛି, ତାହେଲେ ଧର୍ମ କେବଳ ଭଗବାନଙ୍କ ପାଖରେ ଥାଏ, ଦେବତାମାନଙ୍କ ପ୍ରାଙ୍ଗଣରେ ଥାଏ। ଯେଉଁଟାକି ଗୋ, ବ୍ରାହ୍ମଣ, ଦେବତା ଏଇମାନଙ୍କ ପାଖରେ ସଦାସର୍ବଦା ଧର୍ମ ଥାଏ। ତେଣୁ ଏମାନଙ୍କୁ ଯିଏ ସବୁବେଳେ ସତ୍କାର କରେ, ତାର ନବଗ୍ରହ କଣ୍ଟ୍ରୋଲ ରୁହନ୍ତି। କ'ଣ ବୃହସ୍ପତି ଗୁରୁ ଆପଣଙ୍କର ଖରାପ ହେଇଗଲା, ଆପଣଙ୍କ ଜ୍ଞାନ ବୁଦ୍ଧି ନଷ୍ଟ ହେଇଯିବ। ତେଣୁକରି ଲୋକ ଆପଣଙ୍କୁ ଚାପଡ଼ା ପକାଇ ସମାଜରେ ଚଳିବା ପାଇଁ ଦେବେ ନାହିଁ। ତେଣୁକରି ତେଣୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଘରୁ ବାହାରିବା ସମୟରେ ଦେବଗୁରୁ, ପିତାଗୁରୁ ଆଉ ମାତାଗୁରୁଙ୍କ ସହିତ ସମାନ। ଆପଣ ଯଦି ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କରି ଘରୁ ବାହାରିବେ, ତାହେଲେ ଦେଖିବେ ଆପଣଙ୍କର ବୃହସ୍ପତି ଗୁରୁ ସନ୍ତୁଷ୍ଟ ହେବେ। ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କଲେ ରବି ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ବାଡ଼ି ବଗିଚାର ଜଳଦାନ କଲେ ଚନ୍ଦ୍ର ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। କର୍ତ୍ତବ୍ୟ ପରାୟଣ, ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ଛାଡ଼ିବା, ଘର ଦ୍ୱାର ଯେଉଁଟାକି ଲିପା ପୋଛା ସଦୃଶ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ ଦେବଗୁରୁ ବୃହସ୍ପତି ସନ୍ତୁଷ୍ଟ ହେଇଥାନ୍ତି। ମନ ଜାଣି ସମସ୍ତଙ୍କର ଫଳ ଦାନ କରିବା, ବାପା ମା, ଭାଇ ଭଉଣୀ, ଶିଶୁ, ସ୍ୱାମୀ ଏମାନଙ୍କର ସେବା ଅର୍ଚ୍ଚନା କରିବା, କର୍ତ୍ତବ୍ୟରତରେ ରହିବା, ତାହେଲେ 9ଟା ଗ୍ରହ ସନ୍ତୁଷ୍ଟ ହେଇଥାନ୍ତି। ତେଣୁକରି ସକାଳ ସନ୍ଧ୍ୟାବେଳେ ଠାକୁରଙ୍କର ସ୍ମରଣ କରିବା, ଲୋବାନ ଧୂପ, ଝୁଣା ଧୂପ ଘରେ ଦାନ କରିବା ହେଲେ ନବଗ୍ରହ ସନ୍ତୁଷ୍ଟ ରହିଥାନ୍ତି। ତେଣୁକରି ଆଜିକାଲି ଲୋକ କର୍ତ୍ତବ୍ୟଚ୍ୟୁତ ହେଇଯାଇଛନ୍ତି। 9ଟା ଏକ ପଦ୍ଧତିକୁ କେହି ମେଣ୍ଟେନ୍ କରୁନାହାନ୍ତି। ସକାଳ 9ଟାରୁ ଉଠୁ, ଯେଉଁ ସମୟରେ ତୋ ପୂର୍ବ ପୁରୁଷ ଜୟ କରିଥିଲା ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇତ ହିଁ କେଉଁ ଗୁଣେ ତାଙ୍କୁ ସରି। ଏବେ ବି ଆମର ପଞ୍ଚସଖା ଯୁଗର କବିମାନେ ବି ଲେଖିଥିଲେ, ତୋ ପୂର୍ବପୁରୁଷ ଜୟ କରିଥିଲା ଗଙ୍ଗାଠାରୁ ଗୋଦାବରୀ, କିନ୍ତୁ ତାଙ୍କର ଔରସରୁ ଜନ୍ମ ହେତୁ କ'ଣ? ମୁଁ ଯେତେବେଳେ ଯାଇ ବିଲରୁ ଚାଷବାସ ସାରିକି ପଖାଳ ଖାଇବା ସମୟ ହେଲାଣି ସକାଳ 8ଟା, ସେତେବେଳେ ତୁ ଉଠିକି ବେଡ୍ ଟିପୁଛି। ଶାସ୍ତ୍ର କହିଲା ବାଲ ସୂର୍ଯ୍ୟସ୍ୟ କିରଣାଃ ରୋଗାନ ହରନ୍ତି। ସକାଳ ସୂର୍ଯ୍ୟଙ୍କର କିରଣ ଶରୀରରେ ପଡ଼ିଲେ ସକଳ ରୋଗ ମୁକ୍ତି ହେଇଥାଏ। ତେଣୁକରି ଆମେ କହୁଛେ ଆମ ଜେଜେବାପା ନା 120 ବର୍ଷ ପରମାୟୁ ବଞ୍ଚିଥିଲା, କିନ୍ତୁ ଆମ ଭାଇ ନା 56 ବର୍ଷରେ ମରିଗଲା। ଏହାର ମାନେ କ'ଣ? ଆମେ ଆମର ରୁଟିନ୍ ଲାଇଫକୁ ଭୁଲି ଯାଇଛେ। ତେଣୁକରି ଭଗବାନ କିଏ ସେ ଆପଣ ନିଶ୍ଚୟ ଭାବରେ ବୁଝିଥିବେ। ଆପଣ believe is the first nature of human life. ମଣିଷ ଜୀବନରେ ତାର ବିଶ୍ୱାସ ହେଉଛି ଭଗବାନ, ଆଉ ବିଶ୍ୱାସ ହେଉଛନ୍ତି ସ୍ୱୟଂ ଗ୍ରହ ଚକ୍ର। ତେଣୁ କାଳଚକ୍ର ବା ସମୟ ଚକ୍ର, ସମୟ ଉପରେ ଭରସା ରଖନ୍ତୁ, ଏ ଦୁନିଆ ଦିନେ ବଦଳିଯିବ, ଆପଣ ମଧ୍ୟ ବଦଳି ଯାଇଥିବେ।
ଯେତେବେଳେ ଗୋଟେ ମଣିଷର ଗ୍ରହ, ଯେମିତି ଏବେ ଟିକେ ପୂର୍ବରୁ ଆପଣ ରାହୁ, କେତୁ, ଶନି, ଶିବଙ୍କ ଉଦାହରଣ, ରାମଙ୍କ ଉଦାହରଣ, ସିଏ ଦେବତା ବୋଲି ସହିକି ପାର କରିଗଲେ। କିନ୍ତୁ ଗୋଟେ ସାଧାରଣ ଖଟିକିଆ ମଣିଷଟେ ଯେତେବେଳେ ଏଇ ଗ୍ରହର ପ୍ରଭାବରେ ଆସୁଛି, ସେ କ'ଣ କରିବା ଦରକାର?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନ। ଆପଣ ରିମେଡ଼ି କଥା ପଚାରିଲେ, କ'ଣ କରିବେ ପ୍ରତିକାର ଯଦି ପଚାରିଲେ, ଆପଣଙ୍କ ଜନ୍ମଜାତକରେ ଯଦି ରାହୁ ମହାଦଶା ଚାଲିଛି, ଶନି ମହାଦଶା ଚାଲିଛି, ଆପଣ କ'ଣ କରିବେ? ଛୋଟ ହେଉ, ବଡ଼ ହେଉ, ଗରିବ ହେଉ, ଧନୀ ହେଉ, ଦରିଦ୍ର ହେଉ, ଯିଏ ବି ଦୁଃଖୀ କି ସମସ୍ତେ ଅଛନ୍ତି। ବଟ୍ ମୁଁ ଆଜି ଯେଉଁ ରିମେଡ଼ି କହିବି ସମସ୍ତଙ୍କ ପାଇଁ ଗୋଟିଏ ପ୍ରତିକାର। କାହିଁକିନା ଏ ସମାଜରେ ଧୀରୁଭାଇ ଆମ୍ବାନୀ ପୁଅ ମୁକେଶ ଆମ୍ବାନୀ, ଅନିଲ ଆମ୍ବାନୀ ବି ଅଛନ୍ତି, ଯାହାଙ୍କ ପାଖେ ସମୟ ନାହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ରିକ୍ସାବାଲା ବି ଅଛନ୍ତି, ଯିଏ ଦୈନିକ ରିକ୍ସା କରିକି ତାର ବି ବେଳାର ଖରାପ ପଡ଼େ। ଏଠି ମଧ୍ୟବିତ୍ତ ବି ଅଛନ୍ତି। ତେଣୁ ମୁଁ ଜଣେ ଡକ୍ଟର, ମୁଁ ଜଣେ ପଣ୍ଡିତ, ମୋର ଧର୍ମ ହେଲା ମନର ବିକାଶ, ଯେଉଁଟାକି ସମସ୍ତଙ୍କର ମାନସିକତାକୁ ଚିନ୍ତାଧାରା ଆଖି ଆଗରେ ରଖିକି ମୋତେ ମେଡ଼ିସିନ ଲେଖିବା ପାଇଁ ବାଧ୍ୟ କରାଯାଏ। ତେଣୁକରି ଏଠି ମୁଁ ଯଦି ସାଧାରଣ ଲୋକର ରାହୁ ମହାଦଶା ଖରାପ ପଡ଼େ, ତ ମୁଁ ଏଠି ସିଏ ବି ମୋ ପାଖକୁ ଜାତକ ନେଇକି ଆସେ, ଭାଇନା ଦେଖନ୍ତୁ କ'ଣ କରିବା, ଆଉ ରାହୁ ଖରାପ ଚାଲିଛି, ମୁଁ ଘାଣ୍ଟି ହେଉଛି। ତ ମୁଁ ସେଠି ତାକୁ କହିବି, ବାବାରେ ତୁମେ ନିହାତି ଭାବରେ ଟିକେ ରାହୁଙ୍କର ପ୍ରାୟଶ୍ଚିତ ପାଇଁ ପୂଜା ଅର୍ଚ୍ଚନା ଟିକେ ଭଗବାନଙ୍କ ଚରଣ ଅରବିନ୍ଦରେ କରିଦିଅ, 7 ଦିନ ପିଆଜ ରସୁଣ ଆମିଷ ଟିକେ ଛାଡ଼ିକି ରୁହ। ସେ କରିପାରିବେ ଏବଂ ପୂଜା ଅର୍ଚ୍ଚନାରେ ଯେଉଁ 2-4 ହଜାର କ'ଣ ଖର୍ଚ୍ଚ ହେବ ସେ କରିପାରିବେ ନିଶ୍ଚିତ ଭାବରେ, କାହିଁକିନା ସମାଜରେ ରହିଛି ପରମ୍ପରା। କିନ୍ତୁ ଗୋଟେ ରିକ୍ସାବାଲା କରିପାରିବନି, କରିପାରିବ କି? ତେଣୁକରି ସେ ରିକ୍ସାବାଲାର ବି ବେଳା, ତାର ବି ରାହୁ ଖରାପ ପଡ଼ିବ। ତାକୁ ମୁଁ କହିବି ତୁ 7 ଦିନ ପିଆଜ ରସୁଣ ଆମିଷ ବାରଣାରେ ରହ, ଆଉ 4-5 ହଜାର ଖର୍ଚ୍ଚ କରି। ସେ କହିବି ପଣ୍ଡିତ ନା ମୂର୍ଖ, ମୁଁ ତ ଦିନକ ଦୈନିକ ରିକ୍ସା ଟାଣିଲେ 60 ଟଙ୍କା ଆଣିଲେ ମୋର ଫ୍ୟାମିଲି ପ୍ଲାନିଂ ନାହିଁ, ମେଞ୍ଚେ ଛୁଆ ପିଲା ଯେ ତାଙ୍କୁ ଖାଇବାକୁ ଦେଇପାରୁନି। ଇଆଡ଼େ ମାଲିକଠୁ ଭଡ଼ାରେ ରିକ୍ସା ଆଣିକି ଚାଲିଥିବି, ସିଏ 20 ଟଙ୍କା ନେଇଯାଉଛି, ଆଉ 40 ଟଙ୍କାରେ ମୁଁ ଦେହରୁ ଦର୍ଜ ଛଡ଼ାଇବା ପାଇଁ 10 ଟଙ୍କାରେ ପିଇ ଯାଉଛି, ଆଉ 30 ଟଙ୍କାରେ କ'ଣ ମୋ ପିଲାଙ୍କୁ ମଟନ୍ ଭାତ ଖୁଆଇବି? ତେଣୁକରି ବେଳାଏ ଖାଇଲେ ବେଳାଏ ସେ ଉପାସ ରହୁଥିବ। ତେଣୁକରି ସେଥିପାଇଁ ମୁଁ ଜଣେ ପଣ୍ଡିତ, ଏଇଟା ବି ଜାଣିବା ଦରକାର। ତେଣୁ ତା ମନ ଜାଣି ତାକୁ ମୁଁ କହିଦେବି, ବାବାରେ, ଗୋଟିଏ ଟାଇମ୍ ଖାଇବ, ଗୋଟିଏ ଟାଇମ୍ ତୁମେ ବ୍ରତ ପାଳନ କରିବ, ଯେଉଁଟା ରାହୁଙ୍କ ନିମିତ୍ତ। ସେ ବହି ଯାଉଥିବା ପାଣିରେ ତୁମେ ରାହୁଙ୍କର ପତ୍ର ହେଉଛି, ଆରାଧ୍ୟ ପତ୍ର ହେଉଛି ଓସ୍ତପତ୍ର। ଓସ୍ତପତ୍ରରେ ତୁମେ ସିନ୍ଦୁର ଚନ୍ଦନ ଥୋଇକି ଭସେଇ ଦେବ। ହେଲେ ଗୋଟେ ରିକ୍ସାବାଲା କରିପାରିବ, ଗୋଟେ ମଧ୍ୟବିତ୍ତ କରିପାରିବ କି? କରିପାରିବନି। ତେଣୁ ତାଙ୍କୁ ସେଠି ପୂଜା ଅର୍ଚ୍ଚନା କୁହାଯାଏ। ଯେଉଁଟା ପୂଜା ଅର୍ଚ୍ଚନା ମଧ୍ୟବିତ୍ତରେ ଖରାପ ପଡ଼ିବ, ସେଠି ଯଦି ଧୀରୁଭାଇ ଅମ୍ବାନୀ ପୁଅ ମୁକେଶ ଅମ୍ବାନୀ ଏଇନା ଆସିବେ, ଆଜ୍ଞା ମୋର ବି ରାହୁ ଖରାପ ଚାଲିଛି, କ'ଣ କରିବା? ତାଙ୍କୁ କହିବି, ଆଜ୍ଞା 7 ଦିନ ଆପଣ ପିଆଜ ରସୁଣ ରହନ୍ତୁ, ଟଙ୍କା 4000 ଖର୍ଚ୍ଚ କରି ରାହୁଙ୍କ ପାଇଁ ଗୋଟେ ଛିନ୍ନମସ୍ତା ଚଣ୍ଡୀପାଠ କରନ୍ତୁ। ସେ ପାରିବେ? ଯିଏକି ଡଟ୍ ପେନ୍ ତଳକୁ ଖସିଗଲେ ତାଙ୍କ କମ୍ପ୍ୟୁଟର ଇଆଡ଼େ ହଜାର ହଜାର କୋଟି କୋଟି ଟଙ୍କା ସେୟାର ମାର୍କେଟରେ ପଳାଉଛି, ଲସ୍ ହେଇଯାଉଛି, ଡଟ୍ ପେନ୍ ଉଠାନ୍ତିନି, ସିଏ କେଉଁଠି 7 ଦିନ ସମୟ ପାଇବେ? ତେଣୁକରି ସେଠି ମୁଁ ତାଙ୍କୁ ଲେଖିଦେବି, ଜେମ୍ସ ରାହୁଙ୍କ ପାଇଁ ଆପଣ ଅମୁକ ଜେମ୍ସଟା ପିନ୍ଧନ୍ତୁ। ସେ ଜେମ୍ସର ଦାମ ଆଉ ଯଦି ଲକ୍ଷେ ଟଙ୍କା ବି ପଡ଼େ, ତାହେଲେ ସେଇଟା ସୋ ଇଜି ତାଙ୍କ ପାଇଁ। ତେଣୁ ସେ ସେଇଟା ପିନ୍ଧିଲେ ସେ ବି ରିମେଟ୍ ପାଇଲେ, ଯେଉଁଟା ମଧ୍ୟବିତ୍ତ ଲୋକ କରିପାରିବେନି। ଯଦି ମଧ୍ୟବିତ୍ତ କହିବେ ତୁ ଲକ୍ଷେ ଟଙ୍କା ଦେଇ ଗୋଟେ ଜେମ୍ସ ପିନ୍ଧେ, ସେ କହିବେ ଖାଇବାକୁ ମୁଁ ପାଉନି, ମୁଁ ଲକ୍ଷେ ଟଙ୍କା ଦେଇକି କୁଆଡ଼ୁ ଜେମ୍ସ ପିନ୍ଧିବି? ତେଣୁକରି ଆପଣ ଚିନ୍ତା କରନ୍ତୁ, ମୁଁ ବି ଜଣେ ପଣ୍ଡିତ। ତେଣୁ ଏଠି ସର୍ବେ ଭବନ୍ତୁ ସୁଖିନାହା, ମୁଁ କେବଳ ଏଇ ଗୋଟିଏ ଡାକରା ଦେଇପାରିବି ସମସ୍ତଙ୍କୁ। କେବଳ କହିପାରିବି, ବାବାରେ, ଦୁନିଆରେ ଯଦି ଆପଣଙ୍କର ଗ୍ରହରିଷ୍ଟ ନିହାତି ଆପଣଙ୍କୁ ଫିଲିଙ୍ଗସ୍ ଆସୁଛି, ତାହେଲେ ଆପଣ କର୍ତ୍ତବ୍ୟପରାୟଣ ହୁଅନ୍ତୁ, ବିଶ୍ୱାସ ରଖନ୍ତୁ। ବାପା ମାଆଙ୍କର ଚରଣ ତସ୍ୟ ଖୁରନ୍ୟାସ ପବିତ୍ର ପାଂଶୁ ହିଁ ସ୍ଥିତ 33 କୋଟି ଦେବାଦେବୀ। ବାପା ମାଆଙ୍କର ଖୁରନ୍ୟାସ, ତାଙ୍କର ପାଦ ତଳେ ଥିବା ସେ ଯେଉଁ ପବିତ୍ର ପାଂଶ, ଯେଉଁଟାକି ପାଦ ଧୂଳିରେ ଯେତିକି 33 କୋଟି ଦେବାଦେବୀ ଲୁଚିକି ଥାଆନ୍ତି। ସେଥିରେ ସୂର୍ଯ୍ୟ ମହାଗ୍ରହ ଥାଏ, ସେଥିରେ ଚନ୍ଦ୍ର ଥାଏ, ସେଥିରେ ଯେଉଁଟାକି ମଙ୍ଗଳ ଥାଏ, ସେଥିରେ 9ଟି ଯାକ ଗ୍ରହ ମଧ୍ୟ ବିଦ୍ୟମାନ ଥାଆନ୍ତି, ସେଥିରେ 33 କୋଟି ଦେବାଦେବୀ ମଧ୍ୟ ବିଦ୍ୟମାନ ଥାଆନ୍ତି। ତେଣୁ ଯେକେହି ପୁରୁଷ ସକଳ ତୀର୍ଥ ତାଚରଣେ ମୁଁ ବଦ୍ରିକା ଯିବି କି କାରଣେ, ତାଙ୍କରି ଚତୁଃପାର୍ଶ୍ୱରେ ବୁଲି ବାପା ମାଆଙ୍କର ସେବା କରି ତାଙ୍କର ପାଦ ସେବା କରନ୍ତି, ଦୈନିକ ତାଙ୍କର ଭଲ ମନ୍ଦ ବୁଝନ୍ତି, ସିଏ କ'ଣ ଖାଆନ୍ତି, ସେ କ'ଣ ପିନ୍ଧନ୍ତି, ସେ କ'ଣ ଯେଉଁଟାକି ଭଲ ପାଆନ୍ତି। ସେ ସକାଳୁ ଉଠିବା ମାନେ ତାଙ୍କ ଗୋଡ଼ରେ ତେଲ ମାରି ଘଷିଦେଲେ ଆପଣଙ୍କର ବୃହସ୍ପତି ଗ୍ରହ କଣ୍ଟ୍ରୋଲ ହେବେ। ସେ ସକାଳୁ ତାଙ୍କ ପାଇଁ ଯଦି ଦାନ୍ତକାଠି ଗୁଡ଼ାଖୁ ଏସବୁ ତାଙ୍କୁ ଠିକ୍ସେ ସତ୍କାର କରିବା ପାଇଁ ରଖିଦେବେ, ଆପଣଙ୍କର ଶନି କଣ୍ଟ୍ରୋଲ ହେବେ। ତେଣୁକରି ନବଗ୍ରହ କଣ୍ଟ୍ରୋଲ ହୁଅନ୍ତି ପିତାମାତାଙ୍କର ଯେଉଁଟା ଚରଣ ପାଦୁକା ତଳେ। ତେଣୁ ଦୈନିକ ଯେଉଁ ପିଲା ତାଙ୍କର ଆଶୀର୍ବାଦ ନେଇଥାଏ, ସେଥିପାଇଁ କୁହାଯାଏ ପିତାମାତା ସୁକଲ୍ୟାଣରୁ ପୁତ୍ର ପୁତ୍ରୀ ହୁଏ ସୁଖୀ। ତେଣୁ ଏଠି ନବଗ୍ରହ ବି କିଛି କାମ କରନ୍ତି ନାହିଁ, କାରଣ ସବୁଠାରୁ ଜୀବନ୍ତ ଗ୍ରହ ଆଉ ବଡ଼ ଗ୍ରହ ସ୍ୱୟଂ ଗ୍ରହ ରୂପେ ଜନାର୍ଦ୍ଦନ ହେଉଛନ୍ତି ଭଗବାନ ପରମେଶ୍ୱର। ତେଣୁକରି ଯାହାକୁ ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, କେବଳ ତାଙ୍କ ସତ୍ତାକୁ ଅନୁଭବ କରନ୍ତି, ସେ ସ୍ୱୟଂ ବାପା। ବା ବର ଅର୍ଥ ହେଲା ବାୟୁ, ପର ଅର୍ଥ ହେଲା ପାଣି, ମା ମର ଅର୍ଥ ହେଲା ମାଟି, ଆର ଅର୍ଥ ହେଲା ଆକାଶ। ବାୟୁ, ପାଣି, ମାଟି, ଆକାଶକୁ ଯେତେବେଳେ ଫେଣ୍ଟା ଯାଏ, ଜନ୍ମ ନିଅନ୍ତି ଆପଣ ସ୍ୱୟଂ ଅଗ୍ନି। ତେଣୁକରି ଏ ହେଉଛନ୍ତି ପଞ୍ଚତତ୍ତ୍ୱ, ଯେଉଁଟାକି ଗ୍ରହ। ତେଣୁ ପଞ୍ଚଭୂତରେ ଯିଏ ଲୀନ, ପଞ୍ଚଭୂତରେ ଯିଏ ଆବିର୍ଭାବ, ପଞ୍ଚଭୂତରେ ଯିଏ ଆପଣଙ୍କୁ ଜନ୍ମ ଦେଇଥାନ୍ତି, ସେ ତ ହେଲା ନବଗ୍ରହ ଆଉ ସ୍ୱୟଂ ଗ୍ରହ ରୂପେ ଜନାର୍ଦ୍ଦନ। ତାଙ୍କରି ସେବା କରନ୍ତୁ। ଘରୁ ବାହାରିବେ, ତାଙ୍କୁ ପାଦ ଧୋଇ ମୁଣ୍ଡିଆ ମାରି ଘରକୁ ଯାଆନ୍ତୁ। ଘରକୁ ଆସୁଛନ୍ତି ତ ମାଆର ପଣତ କାନି ଟିକେ ମୁହଁ ପୋଛି ଦିଅନ୍ତୁ। ଆପଣ ମାଆଙ୍କ ସହିତ ତାର ଭଲ ମନ୍ଦ ଟିକେ ବୁଝନ୍ତୁ, ସେ ମନର କଥା ବୁଝନ୍ତୁ, ବାପାଙ୍କର ମନର କଥା ବୁଝନ୍ତୁ। ଏଇସବୁ ଜିନିଷ ଯେଉଁ ପିଲାମାନେ କରନ୍ତି, ତାଙ୍କର ଗ୍ରହ କିଛି କ୍ଷତି କରିପାରେ ନା। ଜୟ ଜଗନ୍ନାଥ।
ସମାଜରେ ଭଲ ଭଲ ଯେମିତି ଆପଣ ଜଣେ ନାମକାର ବା ଆପଣଙ୍କୁ ଆପଣଙ୍କ କାମ ନେଇ, ଆପଣଙ୍କ ମାନେ ଯେଉଁ ସଜେସନ୍ ନେଇ ଲୋକେ ତାଙ୍କ ସମସ୍ୟାର ସମାଧାନ ହେଇପାରିଛି, ସେ ସୁଖମୟ ଜୀବନଯାପନ କରିଛନ୍ତି। କେଉଁଠି ନା କେଉଁଠି ସମାଜରେ ଅନେକ ଠକ ଭଣ୍ଡ ଜ୍ୟୋତିଷ କ'ଣ କୁହାଯିବ ସେମାନଙ୍କୁ, ଜ୍ୟୋତିଷ ନାହକ ବୋଲି ଯେଉଁ କୁହାଯାଏ, ସେମାନେ ବି ପ୍ରେଡ଼ିକ୍ସନ୍ କରନ୍ତି ଯେ ତୁମେ ଏଇଟା କଲେ ଭଲ ହେଇଯିବ, ସେଟା କଲେ ଭଲ ହେଇଯିବ। ୟା ଉପରେ ଆପଣ କ'ଣ କହିବେ? କେମିତି ଗୋଟେ ବ୍ୟକ୍ତିଟେ ଜାଣିବ ଯେ ନାଇଁ, ଇଏ ପ୍ରକୃତରେ ସାଧନା କରିଛନ୍ତି, ସିଦ୍ଧି ପାଇଛନ୍ତି, ଆଙ୍କର ଏ ଉପରେ ଜ୍ଞାନ ଅଛି, ଆଉ ଆଙ୍କ ପାଖକୁ ଗଲେ ଆମର ଯେଉଁ ଭାଗ୍ୟଚକ୍ର, ଗ୍ରହଚକ୍ର ରହିଛି, ତାର ସମସ୍ୟାର ସମାଧାନ ହେଇପାରିବ?
ବଢ଼ିଆ କଥା ଆପଣ ପଚାରିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିପାରିବି। ସଂସ୍କୃତ ଯେମିତି ଗୋଟେ ପାଠ, ତାକୁ ଯିଏ ଅଧ୍ୟୟନ କରନ୍ତି ସେ ହେଉଛନ୍ତି ସଂସ୍କୃତ ପଣ୍ଡିତ, ନା ନାଇଁ? ତ ସେମିତି ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟେ ବିଦ୍ୟା, ତାକୁ ଯିଏ ମୁଖସ୍ଥ କରନ୍ତି ସେ ହେଉଛନ୍ତି ବ୍ରାହ୍ମଣ। ଅନ୍ୟ କାହାର ପାୱାର ନଥାଏ, ଯେଉଁଟାକି ଜ୍ୟୋତିର୍ବେଦ, ଯେଉଁଟାକି ଆପଣଙ୍କର ବେଦ, ବେଦାନ୍ତ, ଉପନିଷଦ, ଜ୍ୟୋତିଷୀ ଏସବୁକୁ କେବଳ ଜଣେ ବ୍ରାହ୍ମଣ ହିଁ ଆୟତ୍ତ କରିପାରେ। ବାକି ରହିଲା ଯେଉଁ ଆପଣ କହିଲେ ନାହାକ, ସେମିତି ଗୋଟେ ଶବ୍ଦ ଏ ସଂସାରରେ ନାହିଁ। ନାହାକ ହେଉଛନ୍ତି ସିଭିଲ କାଷ୍ଟ, ଯାହାକୁ ନାୟକ ଟାଇଟେଲ, ହାଡ଼ି ପାଣ ବୋଲି କୁହାଯାଇଥାଏ। ବଟ ଜ୍ୟୋତିଷ ଶାସ୍ତ୍ର କରୁଥିବା ଲୋକମାନେ ନାହାକ ନୁହନ୍ତି। ଜ୍ୟୋତିଷ ଶାସ୍ତ୍ରକୁ ଯେଉଁମାନେ କରନ୍ତି, ସେମାନେ ହେଉଛନ୍ତି ସୌରାଶୀ ବ୍ରାହ୍ମଣ, ସୂର୍ଯ୍ୟାଂଶୀ ବ୍ରାହ୍ମଣ ତାଙ୍କୁ କୁହାଯାଏ, ଯାହାକୁ ନଦିଆ ନବଦ୍ୱୀପ ପୁଞ୍ଜରୁ ଯେଉଁଟାକି ସ୍ୱୟଂ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିବା ଲାଗି ସେମାନେ ସ୍ପେଶାଲ ଗ୍ରହ ପୂଜା କରିବା ପାଇଁ ନବରତ୍ନ ପଣ୍ଡିତ ଆସିଥିଲେ। ଇଏ ହେଉଛନ୍ତି ତାଙ୍କରି ବଂଶଜ, ଯେଉଁଟା ସୌରାଂଶୀ ବ୍ରାହ୍ମଣ ବୋଲି କୁହାଯାଏ। ତେଣୁ ସୂର୍ଯ୍ୟଂଶୀ ତେଜକୀୟ ବ୍ରାହ୍ମଣ ହେଉଛନ୍ତି ବହୁତ ମୂଲ୍ୟବାନ ବ୍ରାହ୍ମଣ। ତେଣୁକରି ଓଡ଼ିଶାରେ ସେ ବ୍ରାହ୍ମଣ ନାହାନ୍ତି। ତେଣୁକରି ଏଠି ଯେଉଁମାନେ ଜ୍ୟୋତିର୍ବେଦ କରନ୍ତି, ସେମାନେ ହେଉଛନ୍ତି ସୂର୍ଯ୍ୟାଂଶୀ ବ୍ରାହ୍ମଣ। ତାଙ୍କ ପାଞ୍ଜି ମୁଣ୍ଡରେ ଥୋଇଦେଲେ, ସେ ଯଦି ଆପଣଙ୍କ ହାତ ମୁଣ୍ଡରେ ଥୋଇଦେବେ, ଆପଣମାନେ ଦୀର୍ଘଜୀବୀ ହେଇଯାଆନ୍ତି ଆଉ ଆପଣଙ୍କର ସର୍ବପାପ ଦୋଷ କ୍ଷମା ହେଇଯାଇଥାଏ। ତେଣୁକରି ଯେଉଁମାନେ ଆପଣ ଯେଉଁ କହିଲେ ନାହାକ, ନାହାକ ବୋଲି ସେମିତି ଗୋଟେ ପଦ ନଥାଏ। ବଟ୍ ନାହାକ ହେଉଛନ୍ତି ସିଭିଲ କାଷ୍ଟ ଗୋଟେ ଜାତି ଥାଏ। ତେଣୁ ଜ୍ୟୋତିର୍ବେଦ ଯେଉଁମାନେ କରନ୍ତି, ତାଙ୍କୁ ନାହାକ କୁହାଯାଏ ନାହିଁ, ତାଙ୍କୁ ପଣ୍ଡିତ କୁହାଯାଏ, ଜ୍ୟୋତିଷ କୁହାଯାଏ। ଜ୍ୟୋତି ବୋଲନ୍ତେ ସୂର୍ଯ୍ୟ, ଈଶ ବୋଲନ୍ତେ ତାଙ୍କର ଯେଉଁଟାକି କିରଣ। ତେଣୁକରି ତାଙ୍କୁ ଜ୍ୟୋତିଷ ବୋଲି, ଜ୍ୟୋତିଷ ବୋଲି ମଧ୍ୟ କହିପାରିବେ। ବଟ୍ ଏଠି ନାହାକର ଶବ୍ଦ କିଛି ନଥାଏ, ହେଲା ତ? ଆଉ ଆପଣ ଜାଣିଥିବେ, ଏଇ କେସ୍କୁ ନେଇକି ଗୋଟେ ମାନେ ବହୁତ ବିବାଦ ହେଇଛି ଗୋଟେ ନ୍ୟୁଜ୍। ତେଣୁ ଓଡ଼ିଶା ଆଉ ଜ୍ୟୋତିର୍ବେଦ ୟା ଉପରେ ହାଇକୋର୍ଟ ମଧ୍ୟ ଗୋଟେ ଚାଲିଛି, ୟା ଉପରେ ଗୋଟେ ବହୁତ ଗୋଟେ ବଡ଼ ଧରଣର କେସ୍ ଚାଲିଛି। ଜଣେ କିଏ ସେ କହିଦେଇଥିଲେ ନାହକ ବୋଲି, କେଉଁ ଧାରାବାହିକ ନା କେଉଁଥିରେ କହିଥିଲେ। ତେଣୁ ତାଙ୍କରି ଉପରେ କେସ୍ ନେଇକି ବର୍ତ୍ତମାନ ବ୍ରାହ୍ମଣ ସମାଜ ଟୋଟାଲ ଆକ୍ଟିଭ ହେଇଛନ୍ତି। ତେଣୁକରି ଯେଉଁମାନେ ଜ୍ୟୋତିର୍ବେଦ କରନ୍ତି, ସେମାନେ ବ୍ରାହ୍ମଣ ଯେଉଁଟାକି ନାହକ ନୁହନ୍ତି, ତାଙ୍କୁ ବ୍ରାହ୍ମଣ କୁହାଯାଏ। ତେଣୁ ଏଇଟା ପ୍ରୁଭମେଣ୍ଟ ମଧ୍ୟ ହାଇକୋର୍ଟ କରିପାରିଛନ୍ତି। ଆଉ ବାକି ରହିଲା ଆପଣ ଯେଉଁ କହିଲେ, ଏଇ ଯେଉଁ ଶାସ୍ତ୍ରକୁ ଯେଉଁମାନେ କରନ୍ତି ବା ଶାସ୍ତ୍ରବିତ୍ ତାଙ୍କୁ କୁହାଯାଏ, ଏ ଶାସ୍ତ୍ରବିତମାନଙ୍କ ମଧ୍ୟରେ ଠକ ଭଣ୍ଡ କଥା କହୁଛନ୍ତି ଆପଣ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ପ୍ରକୃତରେ ପାଠ ପଢ଼ିଥିବା ପିଲାମାନେ କେବେ ଠକି ପାରିବେନି, କାହିଁକିନା ଏଇଟା ଗୋଟେ ପାଠ। ପାଠକୁ କିଏ ସେ ଠକି ପାରିବ? ଗୋଟେ ନିୟମ କାନୁନ ଅଛି, ରାସ୍ତାର ବାମ ପାର୍ଶ୍ୱରେ ଆପଣ ଚାଲିକି ଯିବେ, ଆପଣ ସେ ରୁଲଟାକୁ ଚେଞ୍ଜ କରିଦେଇ ପାରିବେ କି? ତାହେଲେ ଆପଣ କାହାକୁ ଠକିବେ? ହେଲା ତ? ଯଦି ଆପଣ ଆପଣଙ୍କ ମନ ଇଚ୍ଛା ଆପଣଙ୍କ ପାଇଁ ରାସ୍ତାର ଡାହାଣ ପାର୍ଶ୍ୱରେ ଯିବେ, ତାହେଲେ ଆପଣ ଦୁର୍ଘଟଣା ଶିକାର ହେବେ, ଗ୍ୟାରେଣ୍ଟେଡ଼, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ପାଠଟା ହିଁ ପାଠ। ପାଠକୁ କିଏ ଷାଠ ବୋଲି ଡିକ୍ଲେୟାର କରିପାରିବେନି। ଏ ପ୍ଲସ୍ ବିର whole square, a square plus b square plus two a ବୋଲି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ସମାଜ ଜାଣିଛନ୍ତି। ଏଇଟାକୁ କେହି ଠକି ପାରିବେ ନାହିଁ। ତେଣୁ ଏଥିରେ ଠକିବାର ଜିନିଷ ସେମିତି କେହି ନାହିଁ। ବାକି ରହିଲା ଯେଉଁମାନେ ପେଟ ପୋଷ ନାହିଁ ଦୋଷ, କାହା ଦେହରେ ଜଗନ୍ନାଥ ଲାଗିଲେଣି ତ କାହା ଦେହରେ ମହାଦେବ ଲାଗିଲେଣି, କାହା ଦେହରେ ସଙ୍କଟ ମୋଚନ ଲାଗିଲେଣି ତ କାହା ଦେହରେ ଉଗ୍ରତାରା ଲାଗିଲେଣି, କାହା ଦେହରେ ବନଦୁର୍ଗା ଲାଗିଲେଣି ତ କାହା ଦେହରେ ବାଇଲକ୍ଷ୍ମୀ ଲାଗିଲେଣି। ଏଇଟା ହେଉଛି କେବଳ ଗୋଟେ ପ୍ରହସନ। କାରଣ ଶାସ୍ତ୍ର କହୁଛି, 16 କଳାରେ ଗୋଟେ କଳା ଯାକୁ କହନ୍ତି ନନ୍ଦବଳା। କଳିଯୁଗ ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଗୋଟେ କଳାର ଅଂଶ ବିଶେଷ ବୋଲି ତାଙ୍କ ଦରବାରରେ ହଜାର ହଜାର କୋଟି କୋଟି ଜନତା ଯାତ୍ରା ଚାଲିଛି। ଗୋଟିଏ କଳାର ଅଂଶ ବିଶେଷ ପ୍ରଭୁ ମୋ କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ତେଣୁକରି ଏଠି ଆଉ କଳା ଆସିଲା କୁଆଡ଼େ ଯେ ୟା ଦେହରେ ତାରିଣୀ, ତା ଦେହରେ ସଙ୍କଟମୋଚନ, ତା ଦେହରେ ମହାଦେବ? ଏସବୁ ବେକାର କଥା। ଏସବୁ କଥାର ମାନେ କିଛି ନାହିଁ। ଏଇମାନେ ହିଁ ଠକନ୍ତି, ଭଣ୍ଡନ୍ତି। ଏଠି ଲୋକମାନେ ଯାଆନ୍ତି, ବାରମ୍ବାର ଠକରେ ପଡ଼ନ୍ତି। ସେ ଆପଣଙ୍କୁ କହିବେ ଯେ ତୋ ପୁଅ ହଜିଯାଇଛି ନା, ହଁ, ତୁ 5 ପାଳି ଆସିକି ମୋତେ ଝୁଣା ଧୂପ ଦେ, ତେଣୁକରି ଦେଖିବୁ ତୋ ମନସ୍କାମନା ପୁରା। 5 ପାଳି ଗଲାବେଳକୁ ଆପଣ 500 ଟଙ୍କା ଦେଇ ଦେଇଥିବେ। ଆପଣଙ୍କର ପୁଅ ଯଦି ନ ଆସିବ, କହିବେ ମୁଁ କ'ଣ କରିବି, ଠାକୁରାଣୀର ତୋ ଉପରେ ଦୟା ନାହିଁ ଆଉ କ'ଣ। ତେଣୁ ଠାକୁରାଣୀ ନାଁରେ ପାରି ହେଇଗଲେ, ବୁଝିପାରିଲେ? ତେଣୁ ସେସବୁ ପରିକଳ୍ପିତ, ଯେଉଁଟା କୁତ୍ସିତ ଏବଂ ଅପମାନିତ ଚିନ୍ତାଧାରା ଠାରୁ ଜ୍ୟୋତିଷଶାସ୍ତ୍ର ସହିତ ଆପଣ ସାମିଲ କରନ୍ତୁ ନାହିଁ। That is completely science, astro research. ଯେଉଁ ସ୍ପେସ୍ ରିସର୍ଚ୍ଚ ମାଧ୍ୟମରେ ଆଜି ଆପଣ ଘରେ ବସିକି ରିମୋଟ୍ ତାପିକି ଆପଣ ଟିଭି ଦେଖିପାରୁଛନ୍ତି, ସୂର୍ଯ୍ୟ ଦେଖିପାରୁଛନ୍ତି, ଚନ୍ଦ୍ର ଦେଖିପାରୁଛନ୍ତି। ତେଣୁ ସେ ଶାସ୍ତ୍ର not a fake ଶାସ୍ତ୍ର, ହେଲା ତ? ତେଣୁକରି ସେ ଶାସ୍ତ୍ର ସହିତ କିଛି ସମାଜରେ କଳୁଷିତ ବୁଲୁଥିବା, ଡଉଁରିଆ କବଜ ବିକୁଥିବା, ଯେଉଁଟାକି କଳୁଷିତ ଅଧ୍ୟାୟ ଠାରୁ ଆପଣ ଦୂରେଇ ରୁହନ୍ତୁ। ମରିବାର ଅଛି ତ ପ୍ରଫେସରମାନଙ୍କ ପାଖରେ ମରନ୍ତୁ। ଏଥିପାଇଁ ଡକ୍ଟର ଅଛନ୍ତି। ଆମେ ଡକ୍ଟରେଟ୍ ପାଇକି ଆଜି ସମାଜକୁ ଆସିଛୁ। ଆମେ ଜ୍ୟୋତିର୍ବିଜ୍ଞାନୀ, ହେଲା ତ? ଆମେ ୟାପରେ ସ୍ପେସ୍ ରିସର୍ଚ୍ଚ ଇସ୍ରୋରେ ପାଠ ପଢ଼ିକି ଆସିଛୁ। ଆମେ ମାହାଳିଆ ଆସିଯାଇନୁ।
ତେଣୁକରି ଆମେ ଜଗନ୍ନାଥ ମୁକ୍ତି ମଣ୍ଡପର ନବରତ୍ନ ପୂଜାରୀ, ଯେଉଁଟାକି ଆମେ ପୂଜା କରୁଛୁ, ଆମେ ମାହାଳି ଆସିଯାଇନୁ। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ କେହି ବି ଏନି ୱାନ୍ ପର୍ସନ୍ କୌଣସି ପରିମାଣରେ ଠକି ପାରିବେ ନାହିଁ, କାରଣ that is completely education. ଏଇ ଏଜୁକେସନ୍ ବିନା ଆପଣ ସମାଜରେ ଗୋଟେ ପବନ ବି ମଧ୍ୟ ଆପଣଙ୍କ ଦେହରେ ବାଜିପାରିବ ନାହିଁ। ତେଣୁ ଏଇଟା କମ୍ପ୍ଲିଟ୍ ହେଉଛି ଗୋଟାଏ ଜ୍ୟୋତିର୍ବିଜ୍ଞାନ, ହେଉଛି ଭଗବତ ବିଜ୍ଞାନ। ତେଣୁ ଏହାକୁ ଭଗବାନ ସୃଷ୍ଟି କରିଛନ୍ତି, ଏହାକୁ ମଣିଷ ସୃଷ୍ଟି କରିନି। ତେଣୁକରି ସେଇ ଭଗବାନ କହିବ ଆଜି 6ଟା 15ରେ ସୂର୍ଯ୍ୟ ଉଦୟ ହେବ, ମାନେ ଆପଣ ପାଞ୍ଜି ଦେଖିବେ, ଲେଖିବେ, ସେ ଲେଖା ହେଇଥିବ ଆଜି 6ଟା 15ରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ହିଁ ହେବେ। ଯେଉଁଟା ଆଜି ପର୍ଯ୍ୟନ୍ତ ସାଇନ୍ସ ବାଲା ଧରିପାରୁନାହାନ୍ତି, କୁଆଡ଼ୁ ଆଣୁଛନ୍ତି ଏ ଶାସ୍ତ୍ର। ଆପଣ ଦେଖନ୍ତୁ, ପାଞ୍ଜି ଲେଖୁନି ଆଜି ସକାଳେ ଏତିକିଟାରେ ସୂର୍ଯ୍ୟ ଉଦୟ ହେବେ, କାଲି ସେତିକିଟାରେ ସୂର୍ଯ୍ୟ ଉଦୟ ହେବେ। କାହିଁ ବିଜ୍ଞାନମାନେ ତ ବସେଇକି ଏତେ ଏତେ ରାଡର ମେସିନ୍ ବସେଇକି କହିପାରୁନାହାନ୍ତି ମୌସୁମୀ ବାୟୁ କେବେ ଆସିବ। ଖାଲି ପାଞ୍ଜି ଯେଉଁଟା ଟିଭିରେ ଦେଖିଲା ବେଳକୁ ଲେଖା ଥିବ ଆଉ 48 ଘଣ୍ଟା ବର୍ଷିବ। ଆପଣ ଦେଖନ୍ତୁ, ବର୍ଷା ସମୟରେ ଟିଭି କେବଳ ଲେଖୁଥିବ ଆଉ 48 ଘଣ୍ଟା ବର୍ଷିବ, ଆଉ 48 ଘଣ୍ଟା ବର୍ଷିବ, କିନ୍ତୁ ବର୍ଷାଟା କେତେବେଳେ ଏଣ୍ଡ ହେବ ସେମାନେ କହିପାରିବେନି। କେବଳ ପାଞ୍ଜି ହିଁ କହିପାରିବ, ହେଲା ତ? କେବଳ ଜ୍ୟୋତିଷ ଶାସ୍ତ୍ର ହିଁ କହିପାରିବ। ତେଣୁ that is not a fake ଶାସ୍ତ୍ର, ହେଲା ତ? ତେଣୁକରି ୟାକୁ ପେଟ ପୋଷ ନାହିଁ ଦୋଷ, କିଏ କେମିତି କାହା ମାଧ୍ୟମରେ କ'ଣ କରୁଥିବ ସେଇଟା ଅଲଗା କଥା, କିନ୍ତୁ ଆଷ୍ଟ୍ରୋ ସାଇନ୍ସ କେବେ ବି ଫେକ୍ ଶାସ୍ତ୍ର ହେବନି।
ଯେତେବେଳେ ଗ୍ରହଣ ଲାଗିଥିଲା, ଯେତେବେଳେ ପରାଗ ଲାଗିଥିଲା, ଏଇ କଥାକୁ ନେଇ ହେତୁବାଦୀମାନେ ଅନେକ କଥା କହିଥିଲେ। ଟିଭି ପରଦାରେ ଏହାକୁ ନେଇକି ବହୁତ ଥର ବ୍ରେକିଂ ଚାଲିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତ ଆପଣଙ୍କ ମତରେ କ'ଣ କହିବେ ହେତୁବାଦୀମାନଙ୍କୁ ନେଇକି?
ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ଦେଖନ୍ତୁ, ହେତୁବାଦୀ ଗୋଟେ ଟାଇଟେଲ୍, ଏଇଟା ଗୋଟେ ନୂଆ ଯେଉଁଟାକି ଶବ୍ଦ ସୃଷ୍ଟି ହେଇଛି, ବୁଝିପାରିଲେ? ତେଣୁକରି ଯେଉଁମାନେ ନିଜସ୍ୱ ପରିଚୟ ଜାଣିନାହାନ୍ତି, ବ୍ରାହ୍ମଣ କୂଳରେ ଅଛନ୍ତି, ହେତୁବାଦୀମାନେ ନିଜର ବୈଦିକ ପରମ୍ପରାକୁ ମାନୁଛନ୍ତି, ନିଜେ ବାପା ମଲେ ଶୁଦ୍ଧ ହେଉଛନ୍ତି, ମା ମଲେ ଶୁଦ୍ଧ ହେଉଛନ୍ତି, ବୈଦିକ ରୀତିନୀତି ଯାଇ ବାହା ହେଉଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଚୁଡ଼ି ସିନ୍ଦୁର ପିନ୍ଧୁଛନ୍ତି, ସାମାଜିକ ପରମ୍ପରାକୁ ଏମାନେ ଧରିକି ରଖିଛନ୍ତି, କିନ୍ତୁ ଇଆଡ଼େ ମାନିବା ପାଇଁ ନାରାଜ। ତେଣୁକରି ୟାଙ୍କୁ ହେତୁବାଦୀ ନୁହେଁ, ଗାଲୁଆ କୁହାଯାଏ। ତେଣୁକରି ଯେଉଁଠି ଭଗବତ ଶାସ୍ତ୍ରକୁ ଯିଏ ମାନ୍ୟତା ଦିଅନ୍ତି ନାହିଁ, ଯିଏ ଭଗବାନ ଏ ସଂସାରରେ ଶ୍ରୀରାମକୁ କୁହାଯାଏ ସେ ଗୋଟେ ମଣିଷ, ହନୁମାନଙ୍କୁ କୁହାଯାଏ ସେଇଟା ଗୋଟେ ମାଙ୍କୁଡ଼ଟା, ତା କ'ଣ ପୂଜା କରୁଛ, ୟାକୁ କ'ଣ କୁହାଯିବ? ଆମ ହିନ୍ଦୁ ଧର୍ମକୁ ଅପମାନିତ କରୁଥିବା ଏଇ କେତେଟା ବ୍ୟକ୍ତି, ଯିଏକି ସ୍ୱତନ୍ତ୍ର ହିନ୍ଦୁକୁ ପରିବର୍ତ୍ତନ କରିବା ପାଇଁ, ଖ୍ରୀଷ୍ଟ ସମ୍ପ୍ରଦାୟରେ ମିଶ୍ରିତ କରିବା ପାଇଁ ଏମାନଙ୍କର ସ୍ୱତନ୍ତ୍ର ଗୋଟେ ପ୍ରି ପ୍ଲାନ୍। ତେଣୁକରି ଯେଉଁମାନେ ହିନ୍ଦୁ ଧର୍ମକୁ ବେଖାତିର କରନ୍ତି ଏବଂ ହିନ୍ଦୁରେ କିଛି ଗରିବ ଲୋକଙ୍କୁ ଯେଉଁମାନେ ଖାଇବାକୁ ପାଆନ୍ତିନି, ଅଭାବ ଅନାଟନରେ ଗତି କରନ୍ତି, ସେଇମାନଙ୍କୁ ରାତାରାତ କିଛି ପଇସା ଦେଇ ନିଜ ଆଡ଼ିକି ଅକ୍ତିଆରକୁ ଟାଣିକି ନେଇ ତାଙ୍କୁ ହିନ୍ଦୁ ଧର୍ମଟା ମିଛ, ଆଉ ହିନ୍ଦୁ ଧର୍ମର ଠାକୁର ମିଛ, ଜଗନ୍ନାଥ ମହାପ୍ରଭୁ ମିଛ, ଶ୍ରୀରାମ ମିଛ, ଯେଉଁଟାକି ଯେଉଁ କୁହନ୍ତି, ତାଙ୍କୁ ହେତୁବାଦୀ ନୁହଁ, ତାଙ୍କୁ କିଏ ତୁ କେତୁବାଦୀ କୁହାଯାଏ, ହେଲା ତ? ତେଣୁକରି କେତୁଙ୍କର ଅର୍ଥ ଛାୟା। ସିଏ ହେଉଛନ୍ତି ଯାହା ଜୀବନରେ ଆସେ ତାକୁ କେବଳ ଛାଇ କରିଦେବେ। ସୂର୍ଯ୍ୟଙ୍କ ଜୀବନରେ ଆସିଲେ ସୂର୍ଯ୍ୟ ପରାଗ ହେଇଯିବ, ଚନ୍ଦ୍ରଙ୍କ ଜୀବନରେ ଆସିଲେ ଚନ୍ଦ୍ରଗ୍ରହଣ ହେଇଯିବ। ତେଣୁକରି ଏଇମାନଙ୍କୁ ହେତୁବାଦୀ କ'ଣ କହିବେ? ଏମାନେ ହେଉଛନ୍ତି କେତୁବାଦୀ, ହେଲା ତ? ଏମାନେ କେବଳ ସମସ୍ତଙ୍କ ଜୀବନରେ ଯେଉଁଟାକି ଶୋଷିକି ଖାଇବା ଜାଣିଛନ୍ତି। ତେଣୁକରି ଏମାନେ ପରମ୍ପରା କ'ଣ, ଠାକୁର କ'ଣ, ଏମାନେ ଗୁରୁବାର ବି ଆମିଷ ଖାଆନ୍ତି। ଆପଣ ଗୁରୁବାର ଆମିଷ ଖାଇପାରିବେ କି ହିନ୍ଦୁ ଶାସ୍ତ୍ରରେ ଚଳିକି? ଆପଣଙ୍କର ବାପା ମରିଥିବା ସମୟରେ ଆପଣ ଆମିଷ ଖାଇପାରିବେ କି? ତାହେଲେ ହେତୁବାଦୀ ତ ଖାଉଛି, ତେଣୁ ଆପଣ ମାନୁନାହାନ୍ତି ତାଙ୍କ କଥା। ତେଣୁ ହେତୁବାଦୀ କିଏ ସେ ଆପଣ ଜାଣିପାରୁଥିବେ। ବାପା ମରିଥିବା ସମୟରେ ଆପଣ ଡିଜେ ଲଗେଇକି ଡ୍ୟାନ୍ସ କରିପାରିବେ କି? କିନ୍ତୁ ହେତୁବାଦୀ କରନ୍ତି। ଯେଉଁଟା ଆମ ଜେଜେ, ଯେଉଁଟା ଗୋସି ବାପା ଅମଳରୁ ପୂର୍ବପୁରୁଷ ଯେ ଆମେ ଜନ୍ମ ନ ହେବା ପୂର୍ବରୁ ଯେଉଁ ଶାସ୍ତ୍ର ରହିଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ ଧର୍ମಂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ଭଗବାନ ପୁରୁଷୋତ୍ତମ ରହିବେ, ଭଗବାନ ଶ୍ରୀରାମ ରହିବେ, ସୂର୍ଯ୍ୟ ରହିବ, ଚନ୍ଦ୍ର ରହିବ, ପରମ୍ପରା ରହିବ, ଶାସ୍ତ୍ର ରହିବ, ଏଠି ବାପା ରହିବେ, ଏଠି ମା ରହିବେ। ଯଦି କେତୁବାଦୀ ହେତୁବାଦୀ କହୁଛନ୍ତି ଏକଥା, କାହିଁ ଝିଅକୁ ବାହା ହେଇ ପାରୁନାହାନ୍ତି? ସେ ତ ଅନେକ କଥା କହୁଛନ୍ତି ନା, ନିଜ ଝିଅକୁ ବାହା ହେଇଯାଆନ୍ତୁ। ଯାହାହେଲେ ତ ସେ ଗୋଟେ ନାରୀ ନା, ଆଉ ସେ କ'ଣ ଝିଅ କି? ସେ ତ ଗୋଟେ ନାରୀ, ତାଙ୍କୁ କହିବା କଥା।
ନିଶ୍ଚିତ।
ତେଣୁକରି ତାକୁ ଝିଅକୁ ବି ବାହା ହେଇଯିବା ଦରକାର। ତେଣୁ କେତୁବାଦୀ ମାନେ ବାହା ହେଇଯାଆନ୍ତୁ, ହେତୁବାଦୀ ମାନେ। ଦେଖିବା ଯଦି ପରମ୍ପରା ତମର ଠିକ୍, ତମର ସତ୍ୟ, ନିଜ ମା ସହିତ ଯେଉଁଟା ଅବୈଧ ସମ୍ପର୍କରେ ଜଡ଼ିତ ରହୁନାହାନ୍ତି, କାରଣ ସିଏ ବି ତ ଗୋଟେ ନାରୀ ତମ ପାଇଁ, ସେ ତ ମା ନୁହେଁ ନା। ମା କ'ଣ? ଗୋଟେ ନାରୀ ତ, ନାରୀ ପୁରୁଷ ତ ଯୋଡ଼ିଏ ଜାତି। ଆଉ ତମ କହିବାର ଅର୍ଥ ଆଉ ନାଇଁ ଆଜ୍ଞା, ଇଏ ହେଉଛି କେବଳ ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରାକୁ ବଦନାମ କରିବାର ଏକ ପ୍ରକାର ଷଡ଼ଯନ୍ତ୍ର। ଏଠି ସବୁ ହିନ୍ଦୁ ଭାଇମାନଙ୍କୁ ମୁଁ ଗୋଟିଏ କଥା କହିବି, ସମସ୍ତେ ଜାଗ ଏବଂ ଏ ଓଡ଼ିଶା ମାଟି ନୁହେଁ, ଭାରତ ମାଟିରୁ ଏମାନଙ୍କୁ ଏମିତି ଶାସନ କର, ହେତୁବାଦଙ୍କୁ ଭାଗ। ହେଲା ତ? ସମସ୍ତେ ଜାଗ, ହେତୁବାଦୀଙ୍କୁ ପୁରା ଭଗାଅ। କାରଣ ଏମାନେ ହେଉଛନ୍ତି ସୋସିଆଲ ବିରୋଧୀ ଏବଂ ଆଣ୍ଟି ଯେଉଁଟା ଯେଉଁ କହନ୍ତିନି କରପସନ୍ ଏମାନେ, ଏବଂ ଏମାନଙ୍କୁ ଏକ ପ୍ରକାର ନକ୍ସଲାଇଟ୍ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ସ୍ଲୋ ପଏଜନ୍। ଆପଣଙ୍କ ଜୀବନ ଭିତରେ ପଶି ଆପଣଙ୍କର ବାପା ମା ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଯିଏ ନଷ୍ଟ କରୁଛି, ଯିଏ ହାନି କରୁଛି, ସେ ହିଁ ଆପଣଙ୍କର ହେତୁବାଦୀ ହେଇପାରେ। ତେଣୁ ପରମ୍ପରା ହେଉଛି ପରମ୍ପରା। ଜଗନ୍ନାଥଙ୍କୁ ମାନନ୍ତୁ, ପିତାମାତାଙ୍କୁ ମାନନ୍ତୁ, ଭାଇ ଭଉଣୀ ପୁଅ ଝିଅ ସମସ୍ତଙ୍କୁ ଏଠି ସମ୍ମାନ ଦିଅନ୍ତୁ, କର୍ତ୍ତବ୍ୟ କରନ୍ତୁ। ଆଉ ଇଏ ଦେଶ ହେଉଛି ଏମିତି ଗୋଟେ ଦେଶ, ଆପଣ ଦେଖନ୍ତୁ, ସୁନାର ଦେଶ। ଏଠି ଜଣେ ବାପା ଯଦି ରୋଜଗାର କରିବ, ଏଠି ସମସ୍ତେ ପାଞ୍ଚ ପ୍ରାଣୀ ତାଙ୍କ ଉପରେ ଚଳନ୍ତି। ବାପା ନ ଖାଇବା ପର୍ଯ୍ୟନ୍ତ ସ୍ତ୍ରୀ ଖାଇପାରେ ନା, ପିଲାମାନେ ବି ଖାଇପାରନ୍ତିନି। ତେଣୁ ଏଠି ବାପାକୁ ଗୁରୁତ୍ୱ ଦିଆଯାଏ, ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଗୁରୁତ୍ୱ ଦିଆଯାଏ। ଜଗନ୍ନାଥ ଉପାସ ରହିଛନ୍ତି ମାନେ ସାରା ହିନ୍ଦୁ ଧର୍ମ ଉପାସରେ ରହିଯାଏ। ତେଣୁକରି ଇଚ୍ଛା ଅଛି କାର ଏସାରା ଜଗତେ, ନିୟତିକି ନବ ନିଜ ଇଚ୍ଛା ମତେ। ଏ ସଂସାରରେ କାହାର ଏମିତି ଇଚ୍ଛା ଶକ୍ତି ନାହିଁ ଭଗବାନଙ୍କ ଇଚ୍ଛାକୁ ଅନିଚ୍ଛା, ସେ ହେତୁବାଦୀ ହଉ କେତୁବାଦୀ ହ୍ୱାଟ୍। ତେଣୁକରି ସେଥିପାଇଁ ଆପଣ ହେତୁବାଦୀଙ୍କ କଥା ଏ ଭିତରକୁ ପୁରାନ୍ତୁ ନାହିଁ ଦୟାକରି।
ସାର୍, ଆମେ ଅନେକ କଥା ସମାଜକୁ ନେଇ, ଶାସ୍ତ୍ରକୁ ନେଇ କଥା ହେଲେ। ଏବେ ଟିକେ ମୁଁ ଆପଣଙ୍କ ବ୍ୟକ୍ତିଗତ କଥା ଆଡ଼କୁ ଆସିବି। ଯଦି ଦେଖିବା, ଆପଣ ପ୍ରଥମରେ କହିଲେ ଯେ ମୁଁ ସାମ୍ବାଦିକତା କରୁଥିଲି, ପରେ ଯେଉଁ ସାର୍ଙ୍କ ନାଁ ନେଇ କହିଲେ, ତାଙ୍କ ପ୍ରେରଣାରେ ଆଜି ଆପଣ ପଣ୍ଡିତ ଡକ୍ଟର ବନିପାରିଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଷୟରେ। ତ କେତେ ସାଧନା କରିବାକୁ ପଡ଼ୁଛି, କେତେ ସଂଘର୍ଷ କରିବାକୁ ପଡ଼ୁଛି, କେତେ କେତେ ରାତି ଅନିଦ୍ରା ହେଇ ଆପଣଙ୍କୁ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ୁଛି, ଯେଉଁଟାକି ଆଜି ଆପଣ ଏତେ ସୁନ୍ଦର ଭାବରେ ସମାଜକୁ ଗୋଟେ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଦିଗରେ ପ୍ରେରଣା ଦେବା ପାଇଁ କଥା ପଦେ କହିପାରୁଛନ୍ତି ବା ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସାମର୍ଥ୍ୟ ରଖିପାରୁଛନ୍ତି?
ବହୁତ ବଢ଼ିଆ କଥା ଆପଣ ପଚାରିଲେ। ମୁଁ ଆପଣଙ୍କୁ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତାଙ୍କ ସହିତ ସମ୍ପର୍କ ରଖିଥିବା ଲୋକ ସର୍ବଦେବାଦେବୀଙ୍କର ଯେ ଆଶୀର୍ବାଦ ପାଏ, ଏକଥା ମୁଁ ସେଇଦିନ ଜାଣିଲି। କେଉଁଦିନ ନା ଯେଉଁଦିନ ମୋ ନନାଙ୍କର ସ୍ୱପ୍ନ ସାକାର ହେଲା ବୋଲି ମୋତେ ଫିଲ୍ ହେଲା। କାହିଁକିନା ମୁଁ ଦିନେ ପାଠ ପଢ଼ୁଥିଲି, ମୋ ନନା କହିଥିଲେ କାନ୍ଦିକି ଦିନେ ମୋତେ ପଦେ କହିଥିଲେ। ମୁଁ ଦିନେ ନନାଙ୍କୁ ମାଗିଥିଲି, ନନା, ମୁଁ କଲେଜରେ ଆଡ଼ମିସନ୍ କରି ତ ମୋତେ ପଇସା ଦେଇପାରିବନି? ନନା କହିଲେ, ବାବାରେ, ମୋ ପାଖରେ ଆଉ ପଇସା ନାହିଁ ତୋତେ ପାଠ ପଢ଼ାଇବା ଲାଗି। ଆଉ ତୁମେ ବଡ଼ ହେଲଣି, ମୁଁ ଆଉ କେତେ ପଢ଼େଇଥାନ୍ତି? ନର୍ମାଲ୍ ଲାଇଫ୍ ତ ତୁମର ଗ୍ରାଜୁଏସନ୍ କରେଇଦେଲି, ଆଉ ହାୟର ଷ୍ଟଡ଼ି ମୋର ବଳ ପାଉନି। ତେଣୁ ତୁମେ ଗୋଟିଏ ହେଇଛ କି ଭାଇ ଭଉଣୀ ଚାରିଜଣ, ମୋ ରୋଜଗାରକୁ ମୁଁ ପୂଜା ପାର୍ବଣ କରି ପଣ୍ଡିତ ଜଣେ କେତେ ପଇସା ରୋଜଗାର କରିପାରିବି ସତ୍ ଧର୍ମରେ? ତେଣୁ ତୁମମାନଙ୍କୁ ପାଠ ପଢ଼େଇବି। ସେଦିନ ମୋ ଆଖିରୁ ଲୁହ ବହି ପଡ଼ିଥିଲା। ତେଣୁ ନନା ମୋତେ ବୁଝେଇଥିଲେ, କାନ୍ଦିବା କହିଥିଲେ, ବାବାରେ, କାହିଁକି କାନ୍ଦୁଛୁ? ଜମା କାନ୍ଦନା। ଏ ଦୁନିଆରେ କେତେ କ'ଣ ଅଛି, ତୁ ଚାହିଁଲେ ସବୁକିଛି କରିପାରିବୁ। ତେଣୁକରି ତୁ ଥରେ ଚେଷ୍ଟା କର। ଯଦି ଚେଷ୍ଟା ଭିତରେ କେଉଁଦିନ ହାର ମାନିଗଲୁ, ତାହେଲେ ତୁ ମୋତେ କହିବୁ। ମୁଁ ସେଦିନ ନନାଙ୍କର କଥାକୁ ବୋଧହୁଏ ମନ ଭିତରେ ରଖିଥିଲି, ଆଉ ସେଇଦିନଠାରୁ ମୋ ଜୀବନ କ୍ୟାରିୟର ହିଁ ଆରମ୍ଭ ହୋଇଥିଲା। ଏବଂ କେତେବେଳେ ଯେ ତାଙ୍କରି ଆଦର୍ଶ ମାନି, ତାଙ୍କରି ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ନନା। ମୋର ବେଦ ବେଦାନ୍ତ, ମୋର ପୂଜା ପାର୍ବଣ, ମୋର ଜ୍ୟୋତିଷୀ, ଏସବୁ ମୋତେ ମୋ ନନା ହିଁ ପ୍ରେରଣା ଦେଇଥିଲେ। ତାଙ୍କରି ପ୍ରେରଣାରେ ମୁଁ ଆଜି ଏ ଦୁନିଆରେ ବାଦଶାହ ପାଲଟିଛି। ତେଣୁକରି ଆଜି ସମସ୍ତଙ୍କ ହୃଦୟରେ ଅଛି, ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ତା ମାନେ କ'ଣ ସାଇବାବାଙ୍କର ଏ ଦୁନିଆରେ କିଏ ଶତ୍ରୁ ନଥିଲେ? ନା ମହାତ୍ମା ଗାନ୍ଧୀଙ୍କର ଶତ୍ରୁ ନଥିଲେ? ନା ଶ୍ରୀକୃଷ୍ଣଙ୍କର ଶତ୍ରୁ ନଥିଲେ? ନା ଶ୍ରୀରାମଙ୍କର ଶତ୍ରୁ ନଥିଲେ? ତେଣୁକରି ଏ ସମାଜରେ ଯିଏ ମଙ୍ଗଳ କାମନା ପାଇଁ ଆସିବ, ତା ପଛରେ ଦିନେ ନା ଦିନେ ଭାଇରସ୍ ତ ରହିବେ। କାରଣ ଭାଇରସ୍ ନ ରହିଲେ ଆପଣ ଉପରକୁ ଯାଇପାରିବେନି। ତେଣୁକରି ତାଙ୍କୁ ଶତ୍ରୁ ବୋଲି କୁହାଯାଏ। ଆଉ ଶତ୍ରୁ ହେଉଛନ୍ତି ସ୍ୱୟଂ ଭଗବାନ। କାରଣ ଆପଣ ଘରୁ ବାହାରିଲେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼େ, ଆପଣ ଖାଦ୍ୟ ଖାଇଲେ ଇନଭେଷ୍ଟ କରିବାକୁ ପଡ଼େ, ଆପଣ ପିନ୍ଧିଲେ ଇନଭେଷ୍ଟ କରିବାକୁ ପଡ଼େ। ଯାହା ବି କରନ୍ତୁ ଦୁନିଆରେ ଆପଣଙ୍କୁ ଇନଭେଷ୍ଟ, ବଟ୍ ଏକ୍ସେପ୍ଟ ଶତ୍ରୁ। ଶତ୍ରୁ ପାଇଁ ଆପଣ ଇନଭେଷ୍ଟ କରନ୍ତି କି?
ନା।
କରନ୍ତିନି।
ନା।
ତାହେଲେ ଯିଏ ସ୍ୱୟଂରୁ ଜାତ ହୁଅନ୍ତି, ଯିଏ ସ୍ୱୟଂରୁ ଜାତ ହୁଅନ୍ତି, ନୋ ଇନଭେଷ୍ଟମେଣ୍ଟରେ ଯିଏ ସ୍ୱୟଂରୁ ଜାତ ହୁଅନ୍ତି, ସେ କିଏ?
ଶତ୍ରୁ।
ସ୍ୱୟଂ ଭଗବାନ।
ସ୍ୱୟଂ ଭଗବାନ।
ତେଣୁ ଭଗବାନ ହିଁ ପ୍ରକୃତିରୁ ଉଦ୍ଧାର ହେଇଥାନ୍ତି, ହେଲା ତ? ସ୍ୱୟଂରୁ ଅଟୋମେଟିକାଲି ଉଦ୍ଧାର ହେଇଥାନ୍ତି। ତେଣୁ ଶତ୍ରୁ ଆସିଲେ ମୁଁ ଭାବିଦିଏ ଯେ ଭଗବାନ ଆସିଗଲେ। ପିମ୍ପୁଡ଼ି ଘରେ ଚାଲିବା ଯେଉଁଟାକି ଆପଣଙ୍କ ପାଇଁ ଖରାପ ନୁହେଁ। ପିମ୍ପୁଡ଼ି କାମୁଡ଼ି ଦେଇପାରନ୍ତି, କିନ୍ତୁ ପିମ୍ପୁଡ଼ି ସନ୍ଧାନ ଦେଇଥାଏ ମିଠାର। ଆପଣ ଦେଖିବେ, ଘରେ ଯେତେବେଳେ ପିମ୍ପୁଡ଼ିର ଭରା ଆରମ୍ଭ ହୁଏ, ଆପଣ ଜାଣିଯିବେ ଯେ କିଛି ବୋଧେ ମୋ ଭବିଷ୍ୟତରେ କିଛି ମିଠାର ସନ୍ଧାନ ମିଳିଲାଣି।
ତେଣୁ ପିମ୍ପୁଡ଼ି ଆସିଲେ, କାରଣ ମିଠା ଯେଉଁଠି ଥାଏ ପିମ୍ପୁଡ଼ି ସେଇଠି ଖୋଜି ଖୋଜି ଯାଇ ପାରନ୍ତି। ଏତଦ୍ଭିନ୍ନ ଭିନ୍ନତାର ରୂପ ନିଅନ୍ତିନି ପିମ୍ପୁଡ଼ି, କେବଳ ମିଠା ପାଇଁ ପିମ୍ପୁଡ଼ି ବାଇ। ମିଠା ଯେଉଁଠି ରହିଲା ପିମ୍ପୁଡ଼ି ଯିବେ। ତେଣୁ ଯେତେବେଳେ ପିମ୍ପୁଡ଼ି ଆରମ୍ଭ ହେବେ, ସେତେବେଳେ ଆପଣ ଭାବିବେ ଯେ ଆପଣଙ୍କ ଜୀବନରେ କିଛି ମିଠା ଆସିଗଲା, ବୁଝିପାରିଲେ ତ? ଠିକ୍ ସେମିତିଆ। ତେଣୁ ମୋ ନନାଙ୍କର ଚେଷ୍ଟା ଆଉ କଷ୍ଟ ଆଉ ତାଙ୍କର ସହନଶୀଳତା, ମୋ ବୋଉଙ୍କର ଚେଷ୍ଟା ଆଉ କଷ୍ଟ, ତାଙ୍କର ସହନଶୀଳତା ଆଜି ମୋତେ ଓଡ଼ିଶା ମାଟିରେ ଯେଉଁଟାକି ଗୋଟେ ମଣିଷ ପରି ମଣିଷଟିଏ କରିକି ଠିଆ କରିପାରିଛି। ମୁଁ ଜଣେ ଆଜି ସଫଳ ଆଷ୍ଟ୍ରୋଲୋଜର ଭାବରେ, ଜଣେ ପଣ୍ଡିତ ଭାବରେ ସମାଜର ମଙ୍ଗଳ କାମନାରେ ଲାଗିପାରିଛି, ଜନମାନସର ହୃଦୟ ଭିତରେ ରହିପାରିଛି। ଏଇଟା ହେଉଛି ମୋ ପାଇଁ କେବଳ ଗଡ଼୍ ବ୍ଲେସିଂ ନୁହେଁ, ମୋ ନନା ବୋଉଙ୍କର ଆଶୀର୍ବାଦ ବୋଲି ମୋତେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାକି ରହିଲା ସାର୍ଙ୍କ କଥା, ଯେଉଁ ଆପଣ କହିଲେ ଅନିଲ ସାର୍। ଅନିଲ ସାର୍ ହେଉଛନ୍ତି ଗୋଟେ ପ୍ରେରଣା, ଗୋଟେ ବାଟ, ଯିଏକି ମୋତେ ବିକାଶ ଲାଭ କରେଇ ଦେଇଥିଲେ ମୋ ରାଶିଫଳ ମାଧ୍ୟମରେ। ବଟ୍ ସିଏ ସିନା ରାଶିଫଳ ଦେଲେ, ସେଇଠୁ ମୋ ଆଗ୍ରହଟାକୁ ସେ ଲଗେଇଦେଲେ, ଆଉ ସେ ଆଗ୍ରହମାନଙ୍କୁ ମାନି ଚଳି ମୁଁ ଆଜି ଓଡ଼ିଶାରେ ନମ୍ବର ୱାନ୍ ହେଇପାରିଛି, ହେଲା ତ? ଆଉ ପଛକୁ କେବେ ଚାହିଁନି। ତେଣୁକରି ସେ ବି ମୋ ପାଇଁ ଗୋଟେ ମାର୍ଗଦର୍ଶିକା, ତେଣୁକରି ବା ଦର୍ଶକ। ତେଣୁ ମୋତେ ସେ ସତ୍ ବାଟ ବତେଇଥିଲେ ଆଉ ମୋ ନନା ବୋଉଙ୍କର ଚେଷ୍ଟା ବି ଜାରି ରହିଥିଲା ମୁଁ ଜଣେ ସଫଳ ପଣ୍ଡିତ ହେବା ପାଇଁ। ସବୁ ଭଗବାନଙ୍କର ଇଚ୍ଛା। ଆଜି ଯେଉଁଟାକି ଆପଣଙ୍କ ସାମ୍ନାରେ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ତେଣୁକରି ଆଉ ୟା ତ ଦ୍ୱିତୀୟ ପରିଚୟ କିଛି ଆସିବ ନାହିଁ ଭବିଷ୍ୟତରେ।
ରାପିଡ଼ ଫାୟାରରେ କୋଶ୍ଚିନ୍ ରହିବ, ଆପଣ ଗୋଟିଏ ଧାଡ଼ିରେ କହିବେ। ଲୋକେ ଗ୍ରହକୁ ଖଣ୍ଡନ କରିବା ପାଇଁ କିଏ ହୋମ ଯଜ୍ଞ କରୁଛନ୍ତି, କିଏ ଚେରମୂଳ ବି ପିନ୍ଧୁଛନ୍ତି ଡେଉଁରିଆ ମାଧ୍ୟମରେ, କିଏ ପଥର ବି ଧାରଣ କରୁଛନ୍ତି। କ'ଣ କହିବେ ଆ ଉପରେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାଧ୍ୟମ, ଆଉ ଯେଉଁଟାକି ଲୋକ ବିପଦରେ ପଡ଼ିଥିବା ସମୟରେ ନିଶ୍ଚିତ ତାଙ୍କୁ ଏ ଉଦ୍ଧାର କରିବାର ଗୋଟେ ସପୋର୍ଟ ମିଳିଥାଏ, ମନରେ ସାହସ ଯୋଗାଇଥାଏ।
କେଉଁଟା ବେଶୀ ପ୍ରଭାବ ପକାଇବ, ପୂଜା ହୋମ ଯଜ୍ଞ ନା ଯେଉଁ ଚେରମୂଳି ଯେଉଁ ଆଣନ୍ତି ଗ୍ରହ ନକ୍ଷତ୍ର ତିଥି ଦେଖିକି ପିନ୍ଧନ୍ତି ସେଇଟା, ନା ପଥର?
ଦେଖନ୍ତୁ, ଚେରମୂଳି କିଏ ଆଷ୍ଟ୍ରୋ ସାଇନ୍ସ ବିଲିଭ୍ କରେନି। ଆଷ୍ଟ୍ରୋ ଚେରମୂଳିଟି ହେଉଛି ଗୋଟେ ବିଶ୍ୱାସର ଜିନିଷ, ବଟ୍ ମେଡ଼ିସିନ ହେଉଛି ଗ୍ରହରତ୍ନ, ଗ୍ରହ ଯନ୍ତ୍ର ଏବଂ ପୂଜା ପାର୍ବଣ।
ଆପଣ ଯେତେବେଳେ ଆପଣଙ୍କ ଯେବେଠୁ ଆରମ୍ଭ କଲେଣି, ବହୁତ ଲୋକଙ୍କର ଜାତକ ଦେଖୁଥିବେ, କେମିତି କେତେ ଲୋକଙ୍କୁ ସମାଧାନ କରିଛନ୍ତି, ଆଉ କେଉଁଠି ଯଦି ଗୋଟେ ଲୋକ ଚାହିଁବ ଆପଣଙ୍କ ପାଖକୁ ଯିବା ପାଇଁ କେମିତି କ'ଣ?
ଦେଖନ୍ତୁ, ବାଟ ଭୁଲି ଯାଇଥିବା ଲୋକକୁ ସତ୍ ବାଟକୁ ଟାଣି ଆଣିବା ପାଇଁ ଆମର ଏ ମହାପ୍ରୟାସ। ଆମେ କେବେ କାହା ଭାଗ୍ୟକୁ ପରିବର୍ତ୍ତନ କରିଦେବୁ, କାରଣ I am not a god. ତେଣୁକରି ଯଦି ଭଗବାନଙ୍କର ଇଚ୍ଛା ନଥାଏ, ସମାଜରେ କେହି ବି ସଂସାରରେ ବାଟ ପାଆନ୍ତି ନାହିଁ। ତେଣୁ ଭଗବାନଙ୍କୁ ଜଣେ ଡକ୍ଟର ପାଖକୁ ଆପଣ ଗଲେ ମଧ୍ୟ ସେ ବି କାଟି କୁଟିକି ଅପରେସନ୍ କଲା ପରେ ଭଗବାନଙ୍କୁ ଯେମିତି ବିଶ୍ୱାସ କରିଥାଏ, ଆମେ ସେମିତି ଆମ ଆପଣଙ୍କର ଭାଗ୍ୟ ବିବେଚନା ପରେ ରିମେଡ଼ି କରିସାରିଲା ପରେ ଆମେ ସେ ଭଗବାନଙ୍କ ଉପରେ ବିଶ୍ୱାସ କରିଥାଉ। ତେଣୁ ତାଙ୍କ ଛଡ଼ା ଏ ସଂସାରରେ ପରିବର୍ତ୍ତନର ପନ୍ଥା ଆଉ କେହି ନଥାଏ। ଆଉ ଯାହା ରହିଲା ସବୁ ମାଧ୍ୟମ।
ଜାତକ ଯେତେବେଳେ ଦେଖାଯାଏ, ତିନିଟା ମାଧ୍ୟମକୁ ଲୋକେ ନିରୀକ୍ଷଣ କରନ୍ତି, ଯେମିତି କର, କପାଳ, କୋଷ୍ଠି। କୋଷ୍ଠି କହିଲେ ଅର୍ଥାତ୍ ଆମର ଜାତକକୁ। ପ୍ରକୃତରେ ସମସ୍ୟାର ସମାଧାନ ପ୍ରକୃତରେ କିଏ ଦେଇଥାଏ ଅଧିକ, କର ନା କପାଳ ନା ଜାତକ?
ଦେଖନ୍ତୁ, କର କପାଳ ହେଉଛି ସାମୁଦ୍ରିକ ଶାସ୍ତ୍ର, ଆଉ ଯେଉଁଟା ଫେକ୍ ଶାସ୍ତ୍ର ବୋଲି ମୟାଦୈତ୍ୟଙ୍କ ଦ୍ୱାରା ଉଦ୍ଧାର ହେଇଥାଏ। ଯେମିତି ଆପଣଙ୍କର ସେତେବେଳେ ଆପଣ ଜାଣିଥିବେ, ଛାଇକୁ ଦେଖିଲେ ଲୋକ କହୁଥିଲେ ମୁଣ୍ଡ ଉପରକୁ ଖରା ଆଇଲାଣି ତ ସ୍କୁଲ ଯିବା ସମୟ ହେଲାଣି, ପାଦ ତଳେ ଖରା ପଡ଼ିଲାଣି ତ ଖାଇବା ସମୟ ହେଲାଣି। ତ ସେଇଟା ହେଉଛି ଗୋଟେ ସାମୁଦ୍ରିକ ଶାସ୍ତ୍ର, ଯାହାର କିଛି ସତ୍ତା ନଥାଏ, ସେମାନେ ଅଲେଖ ଲେଖା ନଥାଏ ଯାହାର। କିନ୍ତୁ ଆପଣଙ୍କର କୁଣ୍ଡଳୀ ହେଉଛି ଆଷ୍ଟ୍ରୋ ସାଇନ୍ସରେ ଜଡ଼ିତ ଥାଏ। ତେଣୁ ଯେଉଁମାନେ କୁଣ୍ଡଳୀର ଯେଉଁଟାକି କାଲକୁଲେସନ୍ କରନ୍ତି, ସେମାନଙ୍କ ପାଇଁ ଯେଉଁଟା ମଙ୍ଗଳ ହେଇଥାଏ, ଏବଂ ଯେଉଁମାନଙ୍କର କୁଣ୍ଡଳୀ ନାହିଁ ସେମାନଙ୍କ ନ୍ୟୁମୋଲୋଜି ଥାଏ, ଯେଉଁଟାକି ସଂଖ୍ୟା ଗଣିତ ଏବଂ ନାମ ନେମିଂ, ଶ୍ରଦ୍ଧା ନାମ ଅନୁସାରେ ଯେଉଁଟାକି ଗୋଟେ କୁଣ୍ଡଳୀ ବାହାରେ। ତେଣୁ ସେଇଟାର ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳଦାୟକ। କିନ୍ତୁ କର କପାଳ ଏଇଟା ହେଉଛି ଗୋଟେ ସାମୁଦ୍ରିକ ମୟାଦୈତ୍ୟଙ୍କ ଦ୍ୱାରା ଉଦ୍ଧାର ହେଇଥିବା ଶାସ୍ତ୍ର, ଯାହାକୁ ଫେକ୍ ଶାସ୍ତ୍ର ବୋଲି କୁହାଯାଏ।
ଜଣେ ଆପଣଙ୍କ ପାଖକୁ ଜାତକ ନେଇକି ଆସିବେ, ସେମିତି କିଛି ବାର ନିର୍ଦ୍ଦିଷ୍ଟ ଥାଏ କି ନାଇଁ? ଯେତେବେଳେ ବି ଜଣେ ଅସୁବିଧାରେ ପଡ଼ିଛି ସେ ଜାତକ ଦେଖେଇ ପାରିବ?
ନାଇଁ, ଯେତେବେଳେ ଚାହିଁବେ ଆପଣ ଦେଖା ହେଇପାରିବେ। ଏଥିରେ କୌଣସି ଯେଉଁଟାକି ସାମଞ୍ଜସ୍ୟ ନାହିଁ ଆସିବାରେ କି କୌଣସି ବାରଣ ମଧ୍ୟ ନାହିଁ। ତେଣୁକରି ଜାତକ ଏଭ୍ରି ଟାଇମ୍ ଏଭ୍ରି ମୁମେଣ୍ଟରେ ଦେଖା ହେଇପାରିବ, କେବଳ ପଣ୍ଡିତଙ୍କ ପାଖରେ ସମୟ ଥିବା ଦରକାର।
ଜାତକ ଦେଖିବା ପାଇଁ କେତେ ଫିସ୍ ନେଉଥିବେ?
ଦେଖନ୍ତୁ, ସେମିତି କିଛି ଫିସ୍ ନଥାଏ। ଅବଶ୍ୟ ଏଇଟା ତ ଆମର ତ ଆଉ ଚାକିରି ନାହିଁ ଯେ ଆମ ବାପା ମା ଆମକୁ ଯେଉଁ ପାଠ ପଢ଼େଇଥିଲେ, ଆମେ ଚାକିରି କରିଥିଲେ, ଆପଣ ସେଠି ଚାକିରି କରିଛନ୍ତି, ଗୋଟେ ମାସକୁ ସାଲେରୀ ପାଉଛନ୍ତି, ଆପଣ ପିତାମାତା ଘର ଦ୍ୱାରକୁ ଚଳାଉଛନ୍ତି ନା ନାହିଁ? ତେଣୁ ଆମର ସେମିତି ଚାକିରି ନାହିଁ। ତେଣୁ ଆମେ ଏଇ ଶାସ୍ତ୍ରକୁ ଯଦି ପାଥେୟ କରି ନିଜର ଜୀବିକା ଜୀବନ ପୋଷୁଛୁ, ତେଣୁ ୟା ଉପରେ ଗୋଟେ ମାଧ୍ୟମ। ଆପଣ ଆମ ପାଇଁ ଭଗବାନ, ଆପଣ ଯାହା ଦେବେ ଆମେ ସେଥିରେ ଆମ ସଂସାର ଚଳାଇବୁ। ତେଣୁ ଦେବାର ମାଧ୍ୟମଟା ଗୋଟେ କରାହେଇଥିବ ନିଶ୍ଚିତ। ଯେମିତି ଗୋଟେ ଡକ୍ଟରଙ୍କ ପାଖକୁ ଆପଣ ଗଲେ ସେ ଗୋଟେ 600 ଟଙ୍କା 700 ଟଙ୍କା ଗୋଟେ ପ୍ରେସକ୍ରିପସନ୍ ଲେଖିବା ପାଇଁ ନେଉଛନ୍ତି, ତ ସେମିତି ଆମେ ଗୋଟେ ଜାତକ ଦେଖିବା ପାଇଁ ମିନିମମ୍ 200 ଟଙ୍କା, 300 ଟଙ୍କା, 500 ଟଙ୍କା, ଯିଏ ଯାହା ଖୁସିରେ ଦେଲା। ଆମର ସେମିତି କିଛି ବାଛ ବିଚାର ନଥାଏ। ଆପଣଙ୍କୁ ଭଗବାନ ଭଲ ରଖିଛନ୍ତି, ଯଦି ଆପଣ 1000 ଦେବା ମନା କରିବୁନି। ଆପଣ ଯଦି ଦୁଃଖରେ ଆସିକି ପହଞ୍ଚୁଛନ୍ତି ଜାତକ ଦେଖିବା ପାଇଁ, ଆପଣ 10 ଟଙ୍କା ଦେଉଛନ୍ତି, ତାହେଲେ ବି ମନା କରିବୁନି। ଆପଣଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ବି କିଛି କହିବାର ନାହିଁ, କାହିଁକିନା ଆମେ ବିଶ୍ୱାସ କରୁ କର୍ମ ଉପରେ। ତେଣୁକରି କର୍ମ ଯଦି ଠିକ୍ ଅଛି, ଭଗବାନ ନିଶ୍ଚିତ ଭାବରେ ଫଳ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣଙ୍କ ପାଖରେ ଯାଇକି ଗୋଟେ ବ୍ୟକ୍ତି କେମିତି ପହଞ୍ଚି ପାରିବ?
ହଁ, ମୁଁ ତ ରହେ ପ୍ରତ୍ୟେକ ସପ୍ତାହରେ 3 ଦିନ ଖୋର୍ଦ୍ଧା ପାଇଁ ସମୟ ଦିଏ। ଖୋର୍ଦ୍ଧା ନ୍ୟୁ ବସ୍ ଷ୍ଟାଣ୍ଡ, ନବୀନା ବାଗ, ନିୟର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ବ୍ୟାକ୍ ସାଇଡ଼୍। ପ୍ରତ୍ୟେକ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ସକାଳ ସନ୍ଧ୍ୟା ଯାଏଁକି ସେଠି ରୁହେ। ଆପଣ ଚାହିଁଲେ ଖୋର୍ଦ୍ଧାରେ ସାକ୍ଷାତ କରିପାରିବେ। ନାଇଁ ଯଦି ଭୁବନେଶ୍ୱରରେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖଣ୍ଡଗିରିରେ ଆପଣ ଶନିବାର, ରବିବାର 2 ଟାଇମ୍ସ ଦେଖା ହେଇପାରିବେ। ଆପଣ ଖଣ୍ଡଗିରି ବ୍ୟାକ୍ ସାଇଡ଼୍ ନିୟର ଜାଗମରା ଯାତ୍ରା ପଡ଼ିଆ, ଲାଲୁ ଅଟୋମୋବାଇଲ୍ ସାଇଡ଼୍ରେ କିନା ମୁଁ ରହୁଛି। ତ ସେଠି ଆପଣ ଚାହିଁଲେ ମଧ୍ୟ ଦେଖା ହେଇପାରିବେ। ଆଉ ଯଦି ମୋବାଇଲରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବା ପାଇଁ, ଅନଲାଇନରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବର ଏବଂ ମୋର ପର୍ସନାଲ୍ ସେଲ୍ ନମ୍ବର 9937134402। ଆଉ ଥରେ କହିଦେଉଛି, 9937134402। ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ଆପଣଙ୍କର ସୁଚିନ୍ତିତ, ଧର ଆପଣ ଆସିପାରୁନାହାନ୍ତି, ବିପଦରେ ପଡ଼ୁଛନ୍ତି, ଜାତକ ଦେଖିବେ ନ୍ୟାୟ ଦରକାର। କାହିଁ ପ୍ରାୟ ବୋହୂମାନେ ଅଛନ୍ତି, ଶାଶୁ ଶ୍ୱଶୁରଙ୍କ ଛାଡ଼ିକି ଘର ଛାଡ଼ି ଆସିପାରନ୍ତିନି, ତାଙ୍କର ବି ଇଚ୍ଛା ହେଉଥିବ ଜାତକ ଟିକେ ଦେଖିବା ପାଇଁ। Don't worry, ଆପଣ ମୋର ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ଆପଣଙ୍କ ହ୍ୱାଟ୍ସଆପ୍ରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ପଠାଇ ଦିଅନ୍ତୁ। ଯଦି କ'ଣ ଦୟାପୂର୍ବକ ପଣ୍ଡିତ ବଞ୍ଚିବା ପାଇଁ ଦକ୍ଷିଣା କ'ଣ ଟିକେ ପଚାରୁଛନ୍ତି, ଫୋନ୍ପେ ମଧ୍ୟ କରିପାରିବେ। ଏଇଥିରେ ପଠାଇକି କଲ୍ କରନ୍ତୁ ଏଇ ନମ୍ବରରେ, ଆମେ ନିଶ୍ଚିତ ଆପଣଙ୍କ ଭାଗ୍ୟ ମଧ୍ୟ ଆଲୋଚନା କରିଦେଇପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଚର୍ଚ୍ଚା ଟିଭି ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚର୍ଚ୍ଚା ଟିଭିକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଗୋଟାଏ କଥା କହି ରଖିବି, ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର 2025 ବର୍ଷର ମଙ୍ଗଳ କାମନା କରି ଯେଉଁଟାକି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ସାମାଜିକ ଜୀବନରେ ଗ୍ରହମାନଙ୍କର କେଉଁଭଳି ଭାବରେ ରହିଛି ପ୍ରଭାବ, ଲୋକେ କେମିତି କାହାକୁ ଚିହ୍ନିବେ, କାହା ପାଖକୁ ଯିବେ, ଆଉ କେମିତି ନିଜ ସମସ୍ୟାର ସମାଧାନ କରିପାରିବେ, ଆଉ ହେତୁବାଦୀ ଉପରେ ହେତୁବାଦୀମାନଙ୍କୁ ନେଇ, ଗ୍ରହ ନକ୍ଷତ୍ରକୁ ନେଇ ସବୁ କ୍ଷେତ୍ରରେ ଆମେ ଆଜି ଆଲୋଚନା କରିଥିଲେ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ରହୁଛୁ, ଜୟ ଜଗନ୍ନାଥ।